ହ୍ୟାଲୋ ଗାଇଜ୍, ମୁଁ ଅତୁଲ, ଭଦ୍ରକ ଷ୍ଟାର କ୍ରିକେଟର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଫାଷ୍ଟ ଗୋଟେ କ୍ୱେଶ୍ଚନ୍ କରିବି ଆପଣମାନଙ୍କୁ। ଫାଷ୍ଟ ମୁଁ ହେଉଛି କହୁଛି, ମାନେ କହିବା ଯେଉଁଟା କହିବାକୁ ଯାଉଛି ସେଇଟା ଯଦି ଆପଣଙ୍କୁ ଖରାପ ଲାଗୁଥାଏ ତ ମୋତେ କ୍ଷମା କରିଦେବେ। ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି, ତ ସେଇଟା କ'ଣ ପାଇଁ? ଆପଣଙ୍କର କ'ଣ ଫିଲିଙ୍ଗସ୍? ଯଦି ମୋ ଭିଡ଼ିଓ ଆପଣଙ୍କୁ ଖରାପ ଲାଗୁଛି ତ ମୋତେ ଡାଇରେକ୍ଟ କମେଣ୍ଟରେ କି ମେସେଜରେ କହିପାରିବେ କି ଅତୁଲ, ତୁମେ ଏଇଟା ଭୁଲ କରୁଛ, ସେଇଟା ଭୁଲ କରୁଛ, ତ ମୁଁ ସେଇଟା ସୁଧାରିବା ପାଇଁ ଟ୍ରାଏ କରିବି। ତ ମାନେ ମଣିଷ ମାତ୍ରକେ ଭୁଲ ନା, ତ ଭୁଲରେ ବି କ୍ଷମା ଅଛି। ତ ମୁଁ ଫାଷ୍ଟ ହେଉଛି ନୂଆ ନୂଆ ଭିଡ଼ିଓ କରୁଛି, ତ ଯାହା ବି ହେଲେ ମୋତେ ଟିକେ ତକଲିଫ ହେବ, ସେଥିପାଇଁ ମୋତେ ସୁଧାରିବାକୁ ହେଲେ କିଛି ଟାଇମ୍ ଲାଗିବ, ତ ଆପେ ଆପେ ମୋର ହେଇଯିବ। ତ ଠିକ୍ ଅଛି। ସେଦିନ ଥିଲା ମେଣ୍ଡିସ୍ଙ୍କର ବିଷୟରେ ଏବଂ ତାପରେ ଥିଲା ଲାଡେନଙ୍କ ବିଷୟରେ। ମେଣ୍ଡିସ୍ କିନ୍ତୁ ଗୋଟେ କଥା କହିଥିଲେ କି ଯଦି ଗୋଟେ ଭଲ କ୍ରିକେଟର ହେବାକୁ ହେଲେ ନିଜର ଫ୍ୟାମିଲି ସପୋର୍ଟ ଏବଂ ନିଜ ଲୋକାଲ ପିଲା, ମାନେ ଲୋକାଲ ଟିମ୍ ସପୋର୍ଟ ଥିବା ଦରକାର ଯଦି ଗୋଟେ ଭଲ ପ୍ଲେୟାର ହେବାକୁ ହେଲେ। ତ ଯାହା ହଉ, ମୁଁ ମେଣ୍ଡିସ୍ଙ୍କର ସେଇ କଥାଟି ମୋତେ ବହୁତ ଭଲ ଲାଗିଥିଲା। ତାଙ୍କୁ ବି ମୁଁ ଏତିକି ତାଙ୍କ ପାଇଁ ପ୍ରାର୍ଥନା କରିବି, ସେ ମଧ୍ୟ ଆଗକୁ ବହୁତ ନାଁ କରନ୍ତୁ। ତାପରେ ଲାଡେନ୍ ମଧ୍ୟ ନିଜର କ୍ୟାରିୟର ଡ୍ୟୁଜ୍ ବଲ୍ରୁ ବନେଇଥିଲେ, ସେ ମଧ୍ୟ କହିଥିଲେ ଆମ ପାଖରେ। ଠିକ୍ ଅଛି, ଆଜି ଆମେ ଯାହା ସହିତ କଥା ହେବାକୁ ଯାଉଛନ୍ତି ତାଙ୍କ ନାଁ କହିବା ପୂର୍ବରୁ ମୁଁ ଆଗେ ତାଙ୍କ ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦିଏ। ସେ ହେଉଛନ୍ତି ଆମ ଭଦ୍ରକଠୁ ଆରମ୍ଭ କରି ଭଦ୍ରକ ବାହାରେ ମଧ୍ୟ ତାଙ୍କର, ଭଦ୍ରକଠୁ ଆରମ୍ଭ କରି ଭଦ୍ରକ ବାହାରେ ପର୍ଯ୍ୟନ୍ତ ତାଙ୍କର ନାଁ ସବୁଆଡ଼େ ପ୍ରଚାର କି ସେ ଜଣେ ଭଦ୍ରକଠୁ ଆରମ୍ଭ କରି ଭଦ୍ରକ ବାହାରେ ପର୍ଯ୍ୟନ୍ତ ଜଣେ ଭଲ କଟର ବୋଲର, ଯେଉଁଟାକି ଭଲ ଭଲ ବ୍ୟାଟ୍ସମ୍ୟାନ୍ ବି ମଧ୍ୟ ତାଙ୍କ ବୋଲିଂରେ ତାଙ୍କ ବଲ୍ଟିକୁ ବୁଝିପାରନ୍ତିନି। ଠିକ୍ ଅଛି, ସିଏ ହେଉଛନ୍ତି ଆମର ମାନେ ଯାହାକୁ ଆମେ ଶ୍ରଦ୍ଧାରେ ଡାକନ୍ତି କି ଭଲ ପାଇବାରେ ଡାକନ୍ତି ଚିତ୍ରି ବିକାଶ। ତାଙ୍କ ଭଲ ନାଁ ହେଲା ସୁନୀଲ। ଠିକ୍ ଅଛି, ଆମେ ତାଙ୍କ ସହିତ ଆଜି କଥା ହେବା, ବିକାଶଙ୍କ ସହିତ ଆମ ଲାଇଭରେ କଥା ହେବା, ଢେର ସାରା ମଜାମସ୍ତି ମଧ୍ୟ କରିବା। ମୁଁ ଏବେ ତାଙ୍କୁ ଲାଇଭକୁ ଆଣିବି। Welcome Bikash, welcome. Bhadrak star cricketer channel ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ବିକାଶ, ମୋ କଥା ତୁମକୁ ଶୁଭୁଛି?
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କଥା ଶୁଣା ଯାଉଛି?
ବିକାଶ, ମୋ କଥା ତମକୁ ଶୁଭୁଛି?
ମୋ କଥା ତମକୁ ଶୁଣା ଯାଉଛି ନା? ହଁ, ତମ କଥା ମତେ ଶୁଭୁଛି। ହ୍ୟାଲୋ।
ହ୍ୟାଲୋ ବିକାଶ।
ହ୍ୟାଲୋ।
ମୋ କଥା ଶୁଭୁନି ମତେ। ମୋ କଥା ତୁମକୁ ଶୁଭୁଛି?
ହଁ, ଶୁଭୁଛି, ଶୁଭୁଛି, ଶୁଣା ଯାଉଛି।
ଭଦ୍ରକ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଫାଷ୍ଟ ମତେ କୁହନ୍ତୁ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଉ ଆପଣ କେମିତି ଅଛନ୍ତି କଣ?
ମୁଁ ବି ବହୁତ ଭଲ ଅଛି। ଆପଣଙ୍କ ବର୍ତ୍ତମାନ ଆପଣଙ୍କର ସେପଟେ କରୋନାର ସିଚୁଏସନ କଣ ଅଛି?
କରୋନା କେସ୍ ଏପଟେ ବହୁତ କମ ଅଛି। ଆଉ ସିଚୁଏସନ ତ ସେମିତି ଏବେ ତ ହଉଛି ନ୍ୟୁ ଗାଇଡଲାଇନ ବି ଆସିଯାଇଛି, ସକାଳୁ ରାତି 8ଟା ଯାଏଁ ହଉଛି ରହିବ।
ଆପଣ ଭ୍ୟାକ୍ସିନ ନେଇ ସାରିଲେଣି?
ହଁ, ନିଆ ସରିଯାଇଛି।
ଫାଷ୍ଟ ଡୋଜ ନା second dose?
First dose.
Vaccine ନେଲା ପରେ ଆପଣ କଣ ଅନୁଭବ କରିଛନ୍ତି?
ଭ୍ୟାକ୍ସିନ ନେଲା ପରେ ଟିକେ ବଡି ଟିକେ ୱିକ୍ ଥିଲା, ଆଉ ହଉଛି ଦେହ ହାତ ଟିକେ ନାକୁ ବିନ୍ଧା ହେଇଥିଲା।
ଏ ଭ୍ୟାକ୍ସିନ ନବାର କାରଣ କଣ?
ଭ୍ୟାକ୍ସିନ ନେବାର କାରଣ ଆମର ଏଇ କିଛି ନାହିଁ, ହଉଛି ସେ ଆମକୁ କରୋନାରୁ ହଉଛି ପ୍ରୋଟେକ୍ଟ କରିବ ନା। ଆମର ହ୍ୟୁମିନିଟି ପାୱାର ହଉଛି ଟିକେ କମି ଯାଉଛି, ଯାହାଦ୍ୱାରା କି କରୋନା ଜଲ୍ଦି ଆଟାକ୍ ହେଉଛି। ଭ୍ୟାକ୍ସିନ୍ ନେଲା ଦ୍ୱାରା ଆମକୁ ହଉଛି ଇମ୍ୟୁନିଟି ପାୱାର ଟିକେ ଅଧିକ ହବ।
ଓ, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାବା, ମା, ଦି ଭଉଣୀ ଆଉ ମୁଁ।
ଓହୋ।
ଠିକ ଅଛି ବିକାଶ, ମୁଁ ଏବେ ଆପଣଙ୍କ ଖେଳ ଆଡକୁ ଟାଣି ନେବି। ଆପଣ ହଉଛନ୍ତି ଭଦ୍ରକଠୁ ଆରମ୍ଭ କରି ଭଦ୍ରକ ବାହାରେ ଜଣେ ସୁନ୍ଦର କଟର ବୋଲର। ଖାଲି କଟର ବୋଲର ନୁହଁ, ଆପଣ ଜଣେ ସୁନ୍ଦର ବ୍ୟାଟ୍ସମ୍ୟାନ ବି ମଧ୍ୟ। ମୁଁ ବି ଆପଣଙ୍କ ଖେଳ ବହୁତ ଦେଖିଛି, ଆପଣଙ୍କ ସହିତ ବି ମଧ୍ୟ ଖେଳିଛି ବହୁତ ମ୍ୟାଚ। ତ ଆପଣ ଯେତେବେଳେ କଟର ପ୍ରାକ୍ଟିସ କଲେ, ତ ଆପଣ ମତେ ଫାଷ୍ଟ କୁହନ୍ତୁ, ଆପଣଙ୍କ କ୍ରିକେଟ କ୍ୟାରିୟର ଏବେ ଆପଣ କେତେବେଳେ ଷ୍ଟାର୍ଟ କରିଥିଲେ?
ମୁଁ ଯେତେବେଳେ +2 ପଢୁଥିଲି, ସେଇ ଟାଇମରୁ ମୁଁ ହଉଛି ଖେଳିବା ଷ୍ଟାର୍ଟ କଲି। ଫାଷ୍ଟ ଫାଷ୍ଟ ହଉଛି ଗାଁରେ ଖେଳୁଥିଲି, ହଉଛି ବଡ଼ ପିଲାମାନଙ୍କ ସହିତ ଯାଏ, ଖାଲି ବୋଲିଂ କରିବାକୁ ଦିଅନ୍ତି ସେତେବେଳେ। ଆଉ ହଉଛି ସେତେବେଳେ ସିଧା ସିଧା ପକଉଥିଲି। ତାପରେ ମୁଁ କୋରେଇ ପିଲାଙ୍କ ସହିତ ହଉଛି ଗଲା ପରେ ତାଙ୍କ ପାଖରୁ ଶିଖିଲି ଯେ କେମିତି କଣ ବଲ୍ ପକଉଛନ୍ତି। ତାର ଘରେ ଆସିକି ପ୍ରାକ୍ଟିସ୍ କରେ। ବର୍ଷେ ଲାଗିଯାଇଥିଲା କଟର ଶିଖିବା ପାଇଁ।
ବର୍ଷେ ଲାଗିଥିଲା କଟର ଶିଖିବା ପାଇଁ?
ହଁ।
ତ ଆପଣ ଫାଷ୍ଟ ଯେତେବେଳେ, ମୁଁ ଫାଷ୍ଟ କ୍ୱେଶ୍ଚନ ହଉଛି କି ଆପଣ କଟର କଣ ପାଇଁ, ଆପଣ ତ ଚାହିଁଥିଲେ ସିଧାର ଜଣେ ମାନେ ସ୍ପିଡ ବୋଲର ହେଇପାରିଥାନ୍ତେ, କଟରକୁ ଏତେ ନିଜର କଣ ପାଇଁ କରିଥିଲେ?
କଟରକୁ ଏଥିପାଇଁ ନିଜର କଲି ଯେ ଫାଷ୍ଟ ଫାଷ୍ଟ ଯେତେବେଳେ ସିଧା ହଉଛି ପକେଇଲି, 2 ବର୍ଷ 3 ବର୍ଷ ପରେ ହାତ ଟିକେ ଟିକେ ପେନ୍ ବାହାରିଲା। ମୁଁ କହିଲି ସିଧା ତ ହଉଛି, ଆଉ ତା ସହିତ ହଉଛି ବ୍ୟାଟ୍ସମ୍ୟାନ୍ ବି ବାଡ଼େଇ ଦଉଛନ୍ତି ସିଧାକୁ, ବହୁତ ଜଲ୍ଦି ପିକ୍ କରିକି ବାଡ଼େଇ ଦଉଛନ୍ତି। କଟର ହେଲା ମାନେ ଟିକେ ନା ପ୍ରୋବ୍ଲେମ୍ ରହୁଛି ଯେ ବ୍ୟାଟ୍ସମ୍ୟାନ୍ ୱେଟ୍ କରିକି ଖେଳିବାକୁ ପଡୁଛି। ସେଥିପାଇଁ କଟରକୁ ଶିଖିବା ପାଇଁ ଇଏ କଲି ଆଉ।
ମାନେ ଆପଣ ବହୁତ ବଡ ବଡ କ୍ରିକେଟରଙ୍କୁ ମଧ୍ୟ ଆପଣଙ୍କ କଟର ବୋଲିଂ ରେ, ଆପଣଙ୍କ ଭଲ ସୁନ୍ଦର କଟର ବୋଲିଂ ରେ ମଧ୍ୟ ଆପଣ ତାଙ୍କୁ ଖେଳେଇ ଦେଇନାହାନ୍ତି। କୋଉ କୋଉ ଭଲ ବ୍ୟାଟ୍ସମ୍ୟାନକୁ ଆପଣ, ମାନେ ଇମ୍ରାନ ଖାନ, ମୁଁ ଯଦି ଏখাନେ ଆପଣଙ୍କୁ ପଚାରିବି ଇମ୍ରାନ ଖାନ ଆପଣଙ୍କ ବଲକୁ କେବେ ଫେସ୍ କରିଛନ୍ତି?
ହଁ, ଯେତେବେଳେ ହିଟମ୍ୟାନ୍ ଇମେଜ ମ୍ୟାଚ୍ ପଡ଼େ, ସେତେବେଳେ ତ ବହୁତ ଟାଇମରେ ଫେସ୍ ହେଇଛି। ଆଉ ଏମିତି ବି ଗୋଟେ ଗୋଟେ କୋଉ ନାଇଟ୍ ମ୍ୟାଚ୍ ନହେଲେ ଡେ ମ୍ୟାଚ୍ ବି ଏମିତି ପଡ଼ିଛି, ବହୁତ ଜାଗାରେ ଫେସ୍ ହେଇଛି।
ଇମ୍ରାନ ଖାନ ଆପଣଙ୍କୁ ମାରିଛନ୍ତି?
ହଁ, ବହୁତ ମାରନ୍ତି, ଆଉ ବେଳେ ବେଳେ ବି ଆଉଟ୍ ହେଇଯାଆନ୍ତି। ଯେତେବେଳେ ହିଟମ୍ୟାନ୍ ଇମେଜ ମ୍ୟାଚ୍ ଥାଏ, ସେତେବେଳେ ତ ମତେ ମାରନ୍ତି, ଦୁଇଟି ତିନିଟି ଖଣ୍ଡେ ଛକା ମାରନ୍ତି, ତାପରେ ବି ଆଉଟ୍ ହେଇଯାଆନ୍ତି। ଜଣେ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଗୁଡ ଅଲରାଉଣ୍ଡର ବି।
ଆପଣ ଆପଣ 2021ରେ ଭଦ୍ରକରେ ହାଇଲାଇଟ ପ୍ଲେୟାର। ଏଇ 2021ରେ ଆପଣ ଭଦ୍ରକ ଉପରେ କେତୋଟି ମ୍ୟାଚ ଖେଳିଛନ୍ତି?
ଭଦ୍ରକରେ ପ୍ରାୟତଃ 100%ରୁ 80% ପାଖାପାଖି ଭଦ୍ରକ ଉପରୁ ମ୍ୟାଚ୍ ଖେଳି ଦେଇଛି।
80% ରୁ ଆପଣଙ୍କର ବେଷ୍ଟ ପରଫରମାନ୍ସ କୋଉଠି ଥିଲା?
ଭଦ୍ରକ ଉପରେ ସେମିତି ତ କିଛି ନାହିଁ, ନାଇଟ୍ ମ୍ୟାଚ୍ ହଉଛି, ନାଇଟ୍ ମ୍ୟାଚରେ ଭଲ ଥିଲା। ଗୋଟେ ନାଇଟ୍ ମ୍ୟାଚରେ ଆମର ଖେଳୁଥିଲୁ ଯୋଉ ବିରିପଡ଼ା ନାଇଟ୍ ମ୍ୟାଚରେ, ଆମେ ଫାଷ୍ଟ ଓଭର 8 ରନ୍ ଦେଇଥିଲା ସୁନା ଖାଁ ପକେଇକି। ତାପରେ ରାଜର ମୋର ଲାଷ୍ଟ 4 ଓଭରରେ ମାରିଥିଲୁ 110 ରନ୍ ପାର୍ଟନରସିପ୍।
ଯଦି ଆମେ 2021ରେ ମ୍ୟାଚ ଖେଳି,
ଶୁଭୁନି।
ସବୁଠୁ କୋଉଠି ଥିଲା?
ଶୁଭୁନି। ଶୁଭୁନି।
ଯୋଉଟା ମଜା
ଭଏସ ସ୍ଲୋ, ଭଏସ ସ୍ଲୋ ଆସୁଛି।
ଏବେ ଶୁଭିଲା?
ହୁଁ।
ମାନେ 2021ରେ ଆପଣଙ୍କର ସବୁଠୁ ମଜାଦାର ମ୍ୟାଚ କୋଉଠି ଥିଲା?
ମଜାଦାର ମ୍ୟାଚ୍ ଥିଲା, ଆମେ ଯାଇଥିଲୁ ତାଳଚେର ଯୋଉ ଲକେଇ ପଶି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ ସେଠିକାର। ସେଠି ସବୁ ଆକାଶ ଭାଇ, ଟିପୁ ଭାଇ, ମେଣ୍ଡିସ ଭାଇ ଆଉ ମୁଁ, ନୟନ ଖାଁ, ରାଜନ ଖାଁ ସବୁ ଯାଇଥିଲୁ। ଥିଲା ଡଲଫିନ୍ ସାତପଡ଼ା ଟିମ୍ ସହିତ, ଯୋଉଥିରେ କି ସବୁ ଭଲ ଭଲ ଷ୍ଟାର ସବୁ ଥିଲେ। କମାଣ୍ଡୋ ଇଲେଭେନର ପ୍ରାୟତଃ 6 ଜଣ 7 ଜଣ ପାଖାପାଖି ଖେଳୁଥିଲେ। ହଉଛି ଆମର ସେଠି ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେଇଥିଲା। ଆମେ ତ ଭାବିନଥିଲୁ ଜିତିବୁ ବୋଲି, କିନ୍ତୁ ଜିତି ଯାଇଥିଲୁ।
ଓହୋ। ଯଦି ଆମେ ଗଲି କ୍ରିକେଟ ମାନେ ଆମ ଆଞ୍ଚଳିକ କ୍ରିକେଟ କଥା ପଚାରିବା, ତ ଆପଣଙ୍କର ଆଞ୍ଚଳିକ କ୍ରିକେଟରେ ବେଷ୍ଟ ଅଲରାଉଣ୍ଡର ଆପଣ କାହାକୁ ଚୁଜ୍ କରିବେ?
ଆଞ୍ଚଳିକ ଇଏରେ
ଗୋଟେ ଭଲ ଅଲରାଉଣ୍ଡର।
ଫାଷ୍ଟ ତ ଆମ ଯାଜପୁର ଆଉ ଭଦ୍ରକ ଭିତରେ ମୁଁ ଇମ୍ରାନ ଭାଇକି ହିଁ ଚୁଜ୍ କରିବି।
ଯଦି ଗୋଟେ ଭଲ ବୋଲର ବଛାଯିବ, ତ ଆପଣ କାହାକୁ ଚୁଜ୍ କରିବେ?
ଭଲ ବୋଲର ଲାଷ୍ଟ ଇୟର ଲାଡେନ ଥିଲା, ଆଉ ଯୋଉଠି କଟର ରହୁଥିଲା ସେଠି।
ଶୁଭିଲାନି, ଆଉଥରେ ଟିକେ କହିବେ ବିକାଶ।
ମୁଁ କହିଲି ଲାଷ୍ଟ ଇୟର ଲାଡେନର ପରଫମାନ୍ସ ବହୁତ ଭଲ ଥିଲା, ଆଉ ସେ ଗୋଟେ ଭଲ ବୋଲର ବି ଥିଲା, ବହୁତ ଭଲ ବ୍ୟାଟ୍ସମ୍ୟାନ୍ ବି।
ଆଉ ସେମିତି ପ୍ରଫେସନାଲ ବୋଲର ହିସାବରେ କଲେ ମୁଁ ଭିକି ଖାଁକୁ ହିଁ ଇଏ କରିବି।
ବିକି ଖାନ, ବିକି ଖାନକୁ ଆପଣ କଣ, ଆପଣ ତାଙ୍କୁ କଣ ପାଇଁ ପସନ୍ଦ କରୁଛନ୍ତି, ଟିକେ ସେଇ ବିଷୟରେ କିଛି କୁହନ୍ତୁ।
କାରଣ ତା ହଉଛି ସେ ତ ଏକ ଫାଷ୍ଟ ଥିଙ୍ଗ ହଉଛି ସେ ନୂଆ ବଲରେ ବୋଲିଂ କରେ, ଆଉ ନୂଆ ବଲରେ ବହୁତ ସେମାନେ ହଉଛି ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଥାଏ। ଆଉ ତାର ନୂଆ ବଲରେ ତାର ବହୁତ ପ୍ରକାର ଭେରିଏସନ୍ ବି ରହିଛି। ପ୍ରାୟତଃ ଆମର ଅଧିକାଂଶ ବୋଲର ଦେଖନ୍ତୁ ପୁରୁଣା ବଲରେ ହିଁ ବୋଲିଂ କରିବା ପାଇଁ ହେଉଛି ଅଧିକ ଇଏ କରୁଥିବେ, କିନ୍ତୁ ସେ ନୂଆ ବଲରେ ଭଲ ବୋଲିଂ କରିଥାଏ ଆଉ ବହୁତ କମ୍ ରନ୍ ୱିଥ୍ ୱିକେଟ୍ ବାହାର କରିଦେଇଥାଏ।
ଆପଣ କେବେ ନୂଆ ବଲରେ କଟର ପକେଇଛନ୍ତି ନା ସେଇଟା ଅସମ୍ଭବ?
ନାଇଟ୍ ମ୍ୟାଚ୍ରେ ପକାଏ। ହଁ, ନାଇଟ୍ ମ୍ୟାଚ୍ରେ ମୁଁ ପକାଏ, କାରଣ 4 ଓଭର 5 ଓଭର ମ୍ୟାଚ୍ ତ ସେତେବେଳେ ପକାଇବାକୁ ପଡ଼ିଥାଏ।
ତ ଯେତେ ବି ଆପଣ ନାଇଟ୍ ମ୍ୟାଚ୍ କଥା ଧରାଯାଉ, ଯେତେବେଳେ ଆପଣ ବୋଲିଂ ନାଇଟ୍ ମ୍ୟାଚରେ ଆପଣ କେବେ ସିରିୟସ ମ୍ୟାଚରେ ଭଲ ମାନେ କେବେ ତିନିରୁ ଅଧିକା ୱିକେଟ କେବେ ନେଇଛନ୍ତି?
ନାଇଟ୍ ମ୍ୟାଚ୍ରେ?
Night match.
ଶୁଭୁନି, ହ୍ୟାଲୋ।
ମୁଁ କହିଲି ଯେତେବେଳେ ଆପଣ ନାଇଟ୍ ଯେତେବେଳେ ସିରିୟସ ମ୍ୟାଚ୍, ଫାଇନାଲ ମ୍ୟାଚ୍, ଆପଣ କେବେ ଚାରିରୁ ଅଧିକା ୱିକେଟ କରିଛନ୍ତି?
ନାଇଟ୍ ନା day match?
Night and day match.
Day match ତ ମୋର ସବୁଠୁ ଭଲ ପରଫମାନ୍ସ ଥିଲା ଅଲଷ୍ଟାରରେ, ଫାଷ୍ଟ ସିଜନ ଖେଳୁଥିଲି। ହଁ, ସେଠି ହଉଛି
ଅଲଷ୍ଟାର ଆପଣ କେତେ ମାନେ କେତେ ଏଜ ରୁ ଆପଣ ଅଲଷ୍ଟାର ଖେଳିଛନ୍ତି?
ମୁଁ 2 ବର୍ଷ ତଳେ ଖେଳିଥିଲି ଅଲଷ୍ଟାର, ଆଉ ମୁଁ ଦିଟା ତା ବଡ଼ ଯୋଉ ଅଲଷ୍ଟାରଟା ହୁଏ ସେଇଟା ଖେଳିଥିଲି, ଆଉ ମିନି ଅଲଷ୍ଟାର ଗୋଟେ ମ୍ୟାଚ୍ ଖେଳିଥିଲି।
ଅଲଷ୍ଟାରରେ ଆପଣଙ୍କର ବେଷ୍ଟ ପରଫରମାନ୍ସ ବିଷୟରେ ଟିକେ କିଛି କହିବେ।
ବେଷ୍ଟ ପରଫମାନ୍ସ ଥିଲା ବ୍ୟାଟିଂରେ 20 ରନ୍ ବାଡ଼େଇଥିଲି ଆଉ ବୋଲିଂରେ ପାଞ୍ଚଟି ୱିକେଟ୍ ନେଇଥିଲି। ଫାଷ୍ଟ ମ୍ୟାଚ୍ ଥିଲା ଅଲଷ୍ଟାରର।
ଆପଣ 2001 ମ୍ୟାଚ୍ ଖେଳିଛନ୍ତି ନା ହେଇନି?
2021ରେ ଅଲଷ୍ଟାର ମୁଁ ଖେଳିନି, ଫର୍ମ ପକେଇ ନଥିଲି।
ଅଲଷ୍ଟାର ଖେଳିବେ, ମୁଁ ଜାଣିଛି ଅଲଷ୍ଟାର ଖେଳିବାକୁ ହେଲେ କିଛି କରିବାକୁ ପଡିବ। ମତେ ଟିକେ ସେଇ ଅଲଷ୍ଟାର ବିଷୟରେ କିଛି କହିବେ କି? ବହୁତ କ୍ୱେଶ୍ଚନ ଆସୁଛି, ଅଲଷ୍ଟାର ଖେଳିବାକୁ ହେଲେ କଣ କରିବାକୁ ପଡିବ?
ଅଲଷ୍ଟାର ତ ସେମିତି ତମର ହଉଛି ସେମିତି ନେମ୍ ଥିବା ଦରକାର, ତମକୁ ଜାଣିଥିବା ଦରକାର ଯେ ସେଠିକାର ଯୋଉ ଓନର ସବୁ ନଉଛନ୍ତି, ସେ ଓନର ତମକୁ ଜାଣିଥିବା ଦରକାର, ଯାହାଦ୍ୱାରା କି ତମକୁ ସେ ହଉଛି ଫୋନ୍ କଲ୍ କରିକି ତମର ଆଧାର କାର୍ଡ଼ ଫଟୋ ମାଗିପାରନ୍ତି, ଯାହାଦ୍ୱାରା କି ସେ ତମକୁ ତମ ଫର୍ମଟା ପକେଇ ସେ ତମକୁ ଯେତେବେଳେ ହଉଛି ଅକ୍ସନ୍ ବେଳେ ହଉଛି ତମକୁ କିଣିପାରନ୍ତି। ଆଉ ତମର ଯଦି ସେମିତି ପରଫମାନ୍ସ କିଛି ତମ ନାଁ ଜାଣିନଥିବେ, ସେମିତି ଅଲଷ୍ଟାରରେ ନେବେନି। ଆଉ ଏମିତି ବି ଅଛି ପ୍ଲେୟାର ମାନେ ଧର ହଉଛି କୌଣସି ଟିମ୍ରେ ଧର ଇମରାନ ଭାଇ ଧର ସେ ବାଙ୍କିପାଲ ଟାଇଗର୍ସର ପରମାନେଣ୍ଟ ପ୍ଲେୟାର। ପରମାନେଣ୍ଟ ପ୍ଲେୟାର ହେଲେ ସେ ଧର କାହାକୁ ଧର ରେଫର କଲେ କି ଧର ଅତୁଲ ଭାଇ ଭଲ ଖେଳୁଛନ୍ତି, ଏଇ ପିଲାକୁ ଆମ ଟିମ୍ରେ ଆଣିବାର ଅଛି, ତ ସେ ସେମିତି ବି ପ୍ରିଫର ହେଇପାରିବ।
ତ ମୁଁ ଶୁଣିଛି ଇମରାନ ଖାନଙ୍କ ଟିମ୍ ଅଲଷ୍ଟାରରେ ତିନି ତିନି ଥର ଚାମ୍ପିୟନ।
ହୁଁ।
ତାଙ୍କର ବେଷ୍ଟ ମାନେ ବେଷ୍ଟ କଣ ଥିଲା ସେଇ ଜାଗାରେ ତିନି ଥର ଚାମ୍ପିୟନ, ମାନେ କୋଉ ଟିମ୍ ପାଖରୁ ସେ ଚାମ୍ପିୟନ ହୋଇଛନ୍ତି?
ବେଷ୍ଟ ତ କୋଉ ଟିମ୍ ସେଟା ମନେ ନାହିଁ, ଏଗନେଷ୍ଟ ଟିମ୍ କୋଉ ଟିମ୍ ଥିଲା, କିନ୍ତୁ ତାଙ୍କର ଯିଏ ବିଶ୍ୱରଞ୍ଜନ ସାହୁ ଚିନୁ ବୋଲି, ସେ ପର୍ ମ୍ୟାଚ୍ ମାନେ ମ୍ୟାନ୍ ଅଫ୍ the match ହୁଅନ୍ତି, ଆଉ ତାଙ୍କର ପରଫମାନ୍ସ ବହୁତ ଭଲ ଥାଏ ଏଇ ବ୍ୟାଟିଂ ଆଉ ବୋଲିଂରେ।
ଇମରାନ ଭାଇଙ୍କ ଟିମ ରେ କୋଉ କୋଉ ପ୍ଲେୟାର ସବୁ ଖେଳନ୍ତି?
ଇମରାନ ଭାଇଙ୍କ ଟିମରେ ଇମରାନ ଭାଇ ଖେଳନ୍ତି, ଅସଲମ ଖେଳେ, ଆଉ ଚିନୁ ଭାଇ, ତାପରେ ଆଉ ତାଙ୍କର ନେମ୍ ଏମିତି ମନେ ପଡ଼ିବନି ସେମିତି ଇଏ କରିକି। ଆମେ ଥରେ ଥରେ ବି ଖେଳିଥିଲୁ ଇମରାନ ଭାଇ ଟିମରେ ପୁରା ପ୍ୟାକ୍ ହେଇକିନା ଖେଳିଥିଲୁ ଅଲଷ୍ଟାର, କିନ୍ତୁ ସେଇ ମିନି ଅଲଷ୍ଟାରଟା ଆମେ ହାରି ଯାଇଥିଲୁ।
ଠିକ ଅଛି। ଓ, ଆପଣ ଯେତେବେଳେ କ୍ରିକେଟ ଖେଳିବା ଆରମ୍ଭ କଲେ ଆପଣଙ୍କର ବ୍ୟାକ୍ ସାଇଡ ସପୋର୍ଟ କଣ ଥିଲା, ମତେ ଟିକେ ସେତିକି କହିବେ।
ବ୍ୟାକ୍ ସାଇଡ୍ ସପୋର୍ଟ ତ ଫ୍ୟାମିଲି ଟୋଟାଲ ସପୋର୍ଟ ନୁହେଁ, କାରଣ ଫ୍ୟାମିଲି ସଦାବେଳେ ପଢ଼ିବା ପାଇଁ ହିଁ କହନ୍ତି, ପାଠ ପଢ଼, କ୍ରିକେଟରେ କିଛି ଲାଇଫ୍ ହିଁ ନାହିଁ। ହଁ, ହଉଛି ଡ୍ୟୁଜ୍ ବଲ୍ ଖେଳ ଖେଳିଥାନ୍ତୁ ଛୋଟ ଛୁଆ ବେଳୁ ତ କିଛି ଲାଇଫ୍ ଥାନ୍ତା, କିନ୍ତୁ ଏ ଖେଳିକିନା ଯାଇକିନା ଟେନିସ୍ କ୍ରିକେଟରେ କଣ ଲାଇଫ୍ ଅଛି? ଏମିତି ଖେଳିବାକୁ ହେଲେ ଏମିତି ଖେଳିବାକୁ ଗଲା ବେଳକୁ ଲୁଚିକି ଖେଳିବାକୁ ଯିବାକୁ ପଡୁଛି।
ଆପଣ ନେଟୱାର୍କ ଟିକେ ଅପଡାଉନ ହଉଛି। ଆପଣ ଟିକେ ନେଟୱାର୍କ ପାଉଥିବା ଜାଗାକୁ ଆସନ୍ତୁ, ମୁହଁ ଟା ଟିକେ କ୍ଲିୟର ଆସୁନି।
ହୁଁ, ଆସିଲା ଏବେ?
ହୁଁ, ହଁ, ଆଉ ତଥାପି ଆସୁନି ନେଟ, ମୁହଁ କ୍ଲିୟର ଆସୁନି।
ନେଟୱାର୍କ।
ନେଟୱାର୍କ ଇଏ ରହୁଥିବ।
ହଁ, ଆପଣଙ୍କ ଘର ବ୍ୟାକ୍ ସାଇଡ ମାନେ ବାପା ମାଙ୍କ କ୍ରିକେଟ ପାଇଁ ଆପଣଙ୍କ ବାପା ମାଙ୍କ ସପୋର୍ଟ ନଥିଲା କି ଆପଣ ଲୁଚିକି ଖେଳୁଥିଲେ, କିନ୍ତୁ ଆପଣଙ୍କ ପୂର୍ବରୁ ଲାଡେନ ଏବଂ ମେଣ୍ଡିସଙ୍କର ସପୋର୍ଟ ଥିଲା କି ତାଙ୍କ ମେଣ୍ଡିସଙ୍କ କଥା ଯଦି ଆମେ କହିବା, ମେଣ୍ଡିସଙ୍କ ବାପା ତାଙ୍କ କାନ୍ଧରେ ବସେଇ କ୍ରିକେଟ ଗ୍ରାଉଣ୍ଡକୁ
ଭଏସ ଟିକେ ସ୍ଲୋ ଶୁଣାଯାଉଛି।
ଆପଣଙ୍କ ହଁ, ଏବେ ଶୁଭିଲା?
ହଁ।
ମୁଁ କହିବାକୁ ଚାହୁଁଛି କି ଲାଡେ ମାନେ ମେଣ୍ଡିସଙ୍କ କଥା ଯଦି ଆଜି ଧରାଯିବ ତ ମେଣ୍ଡିସଙ୍କ ବାପା ମେଣ୍ଡିସକୁ କାନ୍ଧରେ ବସେଇ ନେଇକି ଯାଉଥିଲେ ଖେଳିବା ପାଇଁ ଗ୍ରାଉଣ୍ଡକୁ। ତ ଆପଣଙ୍କ ବାପା ମା କି ଆପଣ ପଢନ୍ତୁ, ଭଲ ମଣିଷଟେ ହୁଅନ୍ତୁ, ବଡ ଜବ ଟେ କରନ୍ତୁ, କିନ୍ତୁ ଆପଣଙ୍କର ତାଙ୍କର ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଆପଣଙ୍କର ଇଣ୍ଟରେଷ୍ଟ ଯାହାଫଳରେ ଆପଣ ଏତେ ବଡ ଷ୍ଟାର ହେଇପାରିଛନ୍ତି କି ଆପଣଙ୍କ ଆରମ୍ଭ କରି ବାହାରେ ସବୁଆଡେ ଜଣାଶୁଣା।
ଭଲ ଖେଳିଲେ ହିଁ ନାଁ ହବ ଆଉ ତମ ପରଫମାନ୍ସ ୱାଇଜ ତମକୁ ଭଲ ଭଲ ଟିମ୍ ବି ଡାକିବେ ଖେଳିବା ପାଇଁ। ସୋ ହଉଛି ଯେତେବେଳେ ପରଫମାନ୍ସ କରୁଛ, ଭଲ ପରଫମାନ୍ସ କର। ସେ ଟିମ୍ର ପରଫମାନ୍ସ, ଯେକୌଣସି ଟିମ୍ରେ ଯାଉଛ, ତାର ପରଫମାନ୍ସ ହେଉଛି ଟିମ୍ର କ'ଣ ଥାଉ, କିନ୍ତୁ ନିଜର ପରଫମାନ୍ସ ଟିକେ ଭଲ ଟ୍ରାଏ କରିବା ଦରକାର।
ଚେଷ୍ଟା ତ ସବୁଠୁ ବେଷ୍ଟ ଜିନିଷଟା ନା, ଯେତେ ଚେଷ୍ଟା କରିବ ସେତେ ସଫଳ ପାଇବ। ଆଉ ଆପଣ କେବେ ଭଦ୍ରକରୁ ଭଦ୍ରକ ବାହାରେ ଯୋଉ ଜାଗା ଯାଇଛନ୍ତି ଖେଳିବା ପାଇଁ, କୋଉ କୋଉ ଜାଗା ସବୁ ଯାଇଛନ୍ତି ଖେଳିବା ପାଇଁ?
ମୁଁ ବାଲେଶ୍ୱର ଯାଇଛି, ଦିଘା ବି ଯାଇଛି, ସେପଟେ ବେଲଦା, ନେକୁରସେନି ଆଉ ଖଡ଼ଗପୁର ସେପଟେ ସାଇଡ଼୍ ବି ଖେଳିଛି। ଏପଟ ସାଇଡ଼୍ ତାଳଚେର ଯାଇଛି ସେପଟ ସାଇଡ଼୍ରେ। ଆଉ ସେପଟେ ଆମର ମାଇନ୍ସ ଗୋଟେ ଅଛି, ଟାଟା ମାଇନ୍ସ, ସେପଟ ଲାଇନ୍ରେ ବହୁତ ମ୍ୟାଚ୍ ଖେଳିଛି। ଆଉ ଏପଟ ସାଇଡ଼୍ ଚଣ୍ଡିଖୋଲ, କଟକ ବି ଯାଇଛି ଖେଳି।
ତ ଆପଣ ହିଟ୍ ମାଇଣ୍ଡରେ ମଧ୍ୟ ଖେଳିଛନ୍ତି?
ହଁ।
ହିଟ୍ ମାଇଣ୍ଡରେ ଆପଣ କେତେ ବର୍ଷ ଖେଳିଛନ୍ତି?
ଶୁଭୁନି, ହ୍ୟାଲୋ।
ହିଟ୍ ମାଇଣ୍ଡରୁ ଆପଣ କେତେ ବର୍ଷ ହେଲା ଖେଳି ଆସୁଛନ୍ତି? ଆପଣଙ୍କ ହଁ, ଆପଣ ହିଟ୍ ମାଇଣ୍ଡରୁ କେତେ ବର୍ଷ ହେଲା ଖେଳି ଆସୁଛନ୍ତି?
ହିଟମାଇଣ୍ଡରେ ମୁଁ 4 ଇୟର୍ସ ପାଖାପାଖି ହେଇଯିବ।
ମାନେ ଭଦ୍ରକ ଜିଲ୍ଲାରେ ଯଦି ଆମେ ଦୁଇଟି ଟିମ୍ ଧରିବା, ଇମେଜ, ହିଟ୍ ମାଇଣ୍ଡ, ହିଟ୍ ମାଇଣ୍ଡରେ ଖେଳିବାକୁ ହେଲେ ସବୁଠୁ ବେଷ୍ଟ ପ୍ଲେୟାର ଦରକାର ହିଟ୍ ମାଇଣ୍ଡରେ ଖେଳିବାକୁ ହେଲେ। ତ ଆପଣଙ୍କର କଣ ଦେଖି ଯୋଉ ହିଟ୍ ମାଇଣ୍ଡର ପ୍ଲେୟାର ସନନ୍ତ ଭାଇ ଆପଣଙ୍କୁ ପସନ୍ଦ କର?
ମୁଁ ଫାଷ୍ଟ ହଉଛି ଏପଟେ ଆମର ଆସିଥିଲା ହିଟମାଇଣ୍ଡ ଥରେ ହଉଛି, ମୁଁ ସେତେବେଳେ ଫାଷ୍ଟ ଟାଇମ୍ ଖେଳୁଥିଲି ଜନ୍ତିଆ 11 ପଟୁ ଖେଳୁଥିଲି। ସେତେବେଳେ ହଉଛି ହିଟମାଇଣ୍ଡ ଏଗନେଷ୍ଟରେ ବ୍ୟାଟିଂ ବି ଭଲ କରିଥିଲି। ସେତେବେଳେ ଆମର ହିଟମାଇଣ୍ଡ ସିପୁ ବି ବଢ଼ିଆ ବୋଲିଂ କରୁଥିଲେ। ହିଟମାଇଣ୍ଡ ଏଗନେଷ୍ଟରେ ସେତେବେଳେ ତାଙ୍କୁ ବି ବାଡ଼େଇଥିଲି, ୱିଥ୍ ବୋଲିଂ ବି ଭଲ ଥିଲା ହଉଛି ସେଠି। ତାପରେ ନେକ୍ସଟ ମ୍ୟାଚ୍ ପୁଣି ଥିଲା ଦେହୁରୀ ପଛରେ ଆମର କେଉଁଝରରେ, ବହୁତ ଭଲ ସେଠି ହେଉଛି ପରଫମାନ୍ସ ବ୍ୟାଟିଂ କରିଥିଲି। ଆଉ ତାପରେ ଥାର୍ଡ଼ ମ୍ୟାଚ୍ ଥିଲା ହେଉଛି ହିଟମାଇଣ୍ଡ ଏଗନେଷ୍ଟରେ, ମୁଁ ଇମେଜ୍ ପଟୁ ଯାଇଥିଲି ଫାଷ୍ଟ ମ୍ୟାଚ୍ ଖେଳିବା ପାଇଁ। ସେଠି ପରଫମାନ୍ସ ବୋଲିଂ ବହୁତ ଭଲ ଥିଲା। ତାପରେ ମୋର ଜଣେ ସାଙ୍ଗ ହେଉଛି ପ୍ରାଣକୁ ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି। ସେ ପ୍ରାଣ ହେଉଛି ସେ ସନତା ସହିତ କଥା ହେଇଥିଲେ ଯେ ଏଇଭଳିଆ ପ୍ଲେୟାରଟା ଅଛି ଆଉ ହେଉଛି ବୋଲିଂ ବି କରୁଛି, ବ୍ୟାଟିଂ କରୁଛି। ଫାଷ୍ଟ ଥର ଡାକିଥିଲେ କେଉଁଝରର ସିଙ୍ଗବିଲା ଗ୍ରାଉଣ୍ଡରେ ଡାକିଥିଲେ ଖେଳିବା ପାଇଁ। ସେଠି ମୁଁ 12ଟି 13ଟି ବଲ୍ରେ ପ୍ରାୟ ନଅଟି ଖଣ୍ଡେ ଛକା ମାରିଥିଲି ଆଉ ବୋଲିଂ ବି ଭଲ ଥିଲା। ତାପରେ ସେଇଠୁ ତାପରେ ସିଜିନ୍ ମୋତେ ହେଉଛି ଯେତେବେଳେ ଆମର ନନ୍ଦୀପୁର ପ୍ରିମିୟର ଲିଗ୍ ବଡ଼ ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ ଯେଉଁଟା ଧୂସୁରୀ ସାଇଡ଼୍ରେ, ସେଠି ମୋତେ କଲ୍ କରିକି କହିଲେ, ତମେ ପରମାନେଣ୍ଟ ଖେଳିବ ଟିମ୍ରେ? ମୁଁ କହିଲି, ହଁ, ପରମାନେଣ୍ଟ ହିଁ ଖେଳିବି।
ବିକାଶ ଭାଇ, ଯୋଉ କମ୍ପ୍ଲେନ ଅଛି ଆପଣ ଜୋର କୁହନ୍ତୁ। ମାନେ ଜଏନ ହେଇଥିବା ମାନେ ଯୋଉମାନେ ଜଏନ ମାନେ ଅଛନ୍ତି ସେମାନଙ୍କୁ ଠିକ ସେ ଶୁଭା ଯାଉନି।
ଆଚ୍ଛା, ଆଉ ଥରେ ସବୁ କହିବି।
ଆଉ ହଉଛି ଫାଷ୍ଟ ହଉଛି ମୁଁ ତମ ପାଇଁ ଗୋଟେ କ୍ୱେଶ୍ଚନ ରଖିଛି, ଗୋଟେ କ୍ୱେଶ୍ଚନ, ଛୋଟିଆ କ୍ୱେଶ୍ଚନ ଟେ ପଚାରିବି। ପ୍ରତି କଥାରେ ଗୋଟେ ଗୋଟେ କ୍ୱେଶ୍ଚନ ଅଛି। ତ ବୁଝିଲି ଏଇଖିଣା ଇଣ୍ଟରନ୍ୟାସନାଲ କୁ ଆମେ ଇଣ୍ଟରନ୍ୟାସନାଲ ଧରାଯିବ ବର୍ତ୍ତମାନ, ତା ଇଣ୍ଟରନ୍ୟାସନାଲ ଗୋଟେ କ୍ୱେଶ୍ଚନ ଆପଣଙ୍କ ପାଇଁ ଅଛି। ତ who is the king of cricket?
King of cricket is Kohli now.
Right now Kohli.
Right answer. Virat Kohli is the king of cricket. ବର୍ତ୍ତମାନ ଯଦି ଆମେ ଧରିବା, ବିରାଟ କୋହଲି ହଉଛନ୍ତି ଆମ ମାନେ କ୍ରିକେଟର ରାଜା, ମିନ୍ସ ରାଜା। ଆଉ ଆପଣଙ୍କୁ ଆକାଶ ପାତ୍ର କେମିତି ଲାଗନ୍ତି?
ଆକାଶ ଭାଇଙ୍କ ସହିତ ତ ମୁଁ ଫାଷ୍ଟ ଦେଖା ହେଇଥିଲା ଆମ ସାଇଟ୍, ଆମ ଗାଁକୁ ସେ ଯେତେବେଳେ ଆସିଥିଲେ ଫାଷ୍ଟ ଦେଖା ହେଇଥିଲା। ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଭାବିଥିଲି ହଉଛି କଣ ବ୍ୟାଟ୍ସମ୍ୟାନ୍ ଏମିତି କଣ ମାନେ ହଉଛି ବଡି ପାଖରୁ ସଟ୍ ମାରିକି ମାନେ କ୍ଲିୟର କରିଦଉଛନ୍ତି ଛକା, କଣ ଏଠି ତାଙ୍କୁ ଆଉ କଣ ବୋଲିଂ କରିବୁ। ତାର ମୁଁ ଯେତେବେଳେ ଛୋଟ ଥିଲି ତାଙ୍କ ଖେଳ ଦେଖିବାକୁ ଯାଏ ହଉଛି ଏପଟେ ଆମର ଗୋଟେ ଶାଳିଜଙ୍ଗାରେ ଖେଳ ହୁଏ, ସେ ଛକା ମାରୁଥିଲେ, ସେ ଯୋଉ ଗୋଟେ ଜଙ୍ଗଲ ଭିତରେ ହିଁ ଖାଲି ଛକା ମାରୁଥାନ୍ତି, ମାନେ ବଡି ହାଇଟ୍ର ବଲ୍ ବି ସେ କେମିତି ସିଧା ସଟ୍ ମାରନ୍ତି ସେଇଟା ମୁଁ ଟିକେ ଦେଖିକି ଖାଲି ଟିକେ ଆଶ୍ଚର୍ଯ୍ୟ ଲାଗେ ତାଙ୍କୁ। ଆଉ ସେ ଜଣେ ବହୁତ ଭଲ ବ୍ୟାଟ୍ସମ୍ୟାନ୍, ସିଧା ବୋଲରରେ ବହୁତ ମାନେ ମାଇଣ୍ଡକୁ ବି ନେଇକି ଖେଳନ୍ତି ବହୁତ ଗେମ୍।
ତାଙ୍କ କ୍ୟାପ୍ଟେନସିପ ରେ ଆପଣ କେବେ ଖେଳିଛନ୍ତି?
ହୁଁ, ବହୁତ ମ୍ୟାଚ୍ ଖେଳିଛି ତାଙ୍କ କ୍ୟାପ୍ଟେନସିପ୍।
ତାଙ୍କ କ୍ୟାପ୍ଟେନସିପ ଆପଣଙ୍କୁ କେମିତି ଲାଗେ?
ତାଙ୍କ କ୍ୟାପ୍ଟେନସିପ୍ ବହୁତ ଭଲ ଭଲ, ଆଉ ସିଏ ତାଙ୍କର ଡିସିସନଟା ବି ବହୁତ ଭଲ ରହେ। କିନ୍ତୁ ସିଏ ଯୋଉ ଡିସିସନଟା ନିଅନ୍ତି, କିଛି ପ୍ଲେୟାର ଅଛନ୍ତି ସିଏ ମନା କରିଦିଅନ୍ତି ନା ଏଟା କର ସେଟା କର। ଯେହେତୁ ସେ ଦଳର କ୍ୟାପ୍ଟେନ୍, ତାଙ୍କୁ ହିଁ କ୍ୟାପ୍ଟେନସିପ୍ କରିବାକୁ ଦିଅ। ତମ ପ୍ଲେୟାର ହିସାବରେ ତମେ ଖାଲି ସଜେସନ୍ ଦିଅ ଯେ ଏଇ ପିଲାଟାକୁ ଦେଲେ ହବ କି ଭଲ। ଦେନ୍ କ୍ୟାପ୍ଟେନ୍ ଯୋଉଟା ହେଉଛି ଡିସିସନ୍ ନେବ ସେଇଟା ଭଲ। କିନ୍ତୁ ପ୍ଲେୟାର କିଛି ଅଛନ୍ତି ନା ତୁ ତାକୁ ଦେଲୁ ତାକୁ ହିଁ ଦେ, ତାଙ୍କ ଉପରେ ଚଢ଼େଇ କଥାବାର୍ତ୍ତା କରିବା କଣ ଠିକ୍?
ଠିକ। ଜଣେ କ୍ୟାପ୍ଟେନସିପ ମାନେ ଜଣେ କ୍ୟାପ୍ଟେନ କରୁଥିବା ତାଙ୍କୁ ସିଏ ଯୋଉ ରିସ୍କ ରେ ଖେଳୁଥିବେ 11 ଜଣ ପିଲାଙ୍କୁ ନେଇକି, ସେଟା କେବଳ ତାଙ୍କୁ ହିଁ ଜଣା। ଆଉ ବଡ ବଡ ମ୍ୟାଚ ଯୋଉଟା କି
ସେଇଥିପାଇଁ ତ ବହୁତ ମ୍ୟାଚ୍ ବି ଏଇଭଳିଆ ବି ବହୁତ ସିଚୁଏସନ୍ ହେଇଛି, ସେଇଭଳିଆ ଆକାଶ ହେଇ ହଉଛି ଡିସିସନ୍ ନେଇଥିବେ କିଛି, କିନ୍ତୁ କିଛି ପିଲାଙ୍କ ଡିସିସନ୍ ସେ ଚେଞ୍ଜ କରିକିନା, ଚେଞ୍ଜ କଲାବେଳେ ତାଙ୍କ ଡିସିସନ୍ ମାନିକିନା ମ୍ୟାଚ୍ ବି ସେଭଳିଆ ହାରି ଯାଉଛୁ ଆମେ। ଦୁଇ ତିନିଟି ମ୍ୟାଚ୍ ସେମିତି ହେଇଛି।
ଭଦ୍ରକ ଉପରେ ତମ ଆପଣଙ୍କର ସବୁଠୁ ବଡ ମ୍ୟାଚ କୋଉଠି ଥିଲା?
ଭଦ୍ରକର ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିଲା ଭିତରେ ମୁଁ ଆମ୍ବ୍ରୋଲ ଟୁର୍ଣ୍ଣାମେଣ୍ଟ ଖେଳିଥିଲି, ଯୋଉଟା 60,000 ୱିନିଂ ଥିଲା। ଆମେ ସେମିଫାଇନାଲରେ ହାରି ଯାଇଥିଲୁ ଇମେଜ ପାଖରୁ।
ଠିକ ଅଛି। ତ ଆମର ଗୋଟେ ସେକେଣ୍ଡ କ୍ୱେଶ୍ଚନ ଆପଣଙ୍କ ପାଇଁ ଅଛି, ମୁଁ ପଚାରିବି ସେଇଟା ଆନ୍ସରଟି ଆପଣଙ୍କ ପାଖରୁ ଚାହୁଁଛୁ। Who is the god of cricket?
Sachin Tendulkar.
Who is the god of cricket?
Sachin Tendulkar.
Sachin Tendulkar ଥିଲେ। ଯଦି ଆମେ ବର୍ତ୍ତମାନର କ୍ରିକେଟକୁ ଧରିବା, ଇଣ୍ଟରନ୍ୟାସନାଲ କ୍ରିକେଟକୁ ଧରିବା, ରୋହିତ ଶର୍ମା ଆସିବ। କଣ ପାଇଁ ନା ରୋହିତ ଶର୍ମା ଶୁଭିଲା?
ହୁଁ ହୁଁ ହୁଁ।
ଯଦି ଆମେ ବର୍ତ୍ତମାନ ଧରିବା ତ ସେମିତି ହେଇଥିଲେ ଆମେ ବିରାଟ କୋହଲି ବି ମଧ୍ୟ ଗଡ ଅଫ କ୍ରିକେଟ କହିପାରିଥାନ୍ତେ। ରୋହିତ ଶର୍ମା କଣ ପାଇଁ ଧରାଯିବ ନା ସେ ତାଙ୍କର ୱାନ ଡେ କ୍ୟାରିୟର ମାନେ ଯଦି ସେ ବେଶୀ 100 ମାରୁଛନ୍ତି, ୱାନ ଡେ ରେ ମାରୁଛନ୍ତି। ଟି20ରେ ବି ତାଠୁ ବେଶୀ ମାରୁଛନ୍ତି। ଆମେ ବର୍ତ୍ତମାନ କାହାକୁ ଧରିବା, ସଚିନ ତେନ୍ଦୁଲକର ନା ରୋହିତ ଶର୍ମା?
ରିସେଣ୍ଟ 100 ସେଞ୍ଚୁରୀ ଅନୁସାରେ ତ ହଉଛି ରୋହିତ ଶର୍ମା ହିଁ ରହିବେ।
Rohit Sharma is the correct. Sachin Tendulkar ହଉଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆମେ ଆପଣ ଗୋଟେ ଆପଣ ସୋନା ଖାନକୁ କେମିତି ଲାଗନ୍ତି? ଆପଣଙ୍କ ସୋନା ଖାନ କେମିତି ଲାଗନ୍ତି?
ସୋନା ଖାନ ତ ବହୁତ ଭଲ ପ୍ଲେୟାର ଗୋଟେ, ମାନେ ତାଙ୍କର ତ ବୋଲିଂ ତ ମାନେ କଣ କହିବି, ବଲ୍ ଧଇଲା ମାନେ ଯେମିତି ତାଙ୍କ ନାଁ ଯେମିତି ସୋନା, ବଲ୍ ଟା ଧଇଲା ମାନେ ସେମିତି ସୋନା, ଯେମିତି ସୋନାର ରେଜଲ୍ଟ ହବା କଥା ସୋନା ହିଁ ଦିଏ, ମାନେ ଯେମିତି ସେ ଟିମ୍କି ଦେଇ ଦିଅନ୍ତି। ବହୁତ ମ୍ୟାଚ୍ ଏମିତି ଅଛି ଯୋଉଠିକି 6 ବଲ୍ 2 ରନ୍, 6 ବଲ୍ 3 ରନ୍, 6 ବଲ୍ 6 run, even ସେ କରେଇ ଦେଇନାହାନ୍ତି।
ଯେତେ ଆପଣ ଯେତେବେଳେ ମୁଁ କ୍ୱେଶ୍ଚନ ଗୋଟେ ଅଛି ଆପଣଙ୍କ ପାଇଁ, ଯେତେବେଳେ ଆପଣ ଛୋଟ ଛୋଟ ଛୁଆ ଥିଲେ, ଫାଷ୍ଟ କୋଉ ବଲ୍ ଖେଳିଥିଲେ ଆପଣ?
ପ୍ଲାଷ୍ଟିକ ର ସମଥିଙ୍ଗ ବଲ୍ ଗୋଟେ ଆସିଥିଲା ହଉଛି ସେ ଟାଇମରେ। ଫାଷ୍ଟ ଛୋଟ ଛୁଆ ସେ ପ୍ଲାଷ୍ଟିକ ର ଗୋଟେ 10 ଟଙ୍କିଆ ବଲ୍ ଗୋଟେ ଆସେ, ସେଟା ଗୋଡରେ ବାଜିଲେ ବହୁତ ଜୋରସେ କାଟୁଥିଲା।
କେବେ ଇଞ୍ଜର୍ଡ ହେଇଛନ୍ତି?
ହଁ, ଗୋଡ ସେ ବହୁତ ଥର ଯୋଉ ଆଣ୍ଠୁରେ ବି ବାଜିଛି ବହୁତ ଥର।
ଟମ୍ପର ବଲ୍ ଖେଳିଛନ୍ତି ଆପଣ?
ହଁ, ଷ୍ଟମ୍ପର ବଲ୍ ବି ଖେଳିଛି। ଷ୍ଟମ୍ପର ବଲ୍ ତ ଫାଷ୍ଟ ଯେତେବେଳେ ହଉଛି ନୂଆ ଥିବ, ଅଟୋମେଟିକାଲି ସୁଇଙ୍ଗ ରହେ ସେ ବଲରେ।
ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ ଆସୁଛି କି ଆପଣ କଣ ପାଇଁ ଟେନିସ କୁ ଆପଣ ଏତେ ପସନ୍ଦ କଲେ?
ଟେନିସ୍ କେଥିପାଇଁ ପସନ୍ଦ ହେଲା ଯେ ଛୋଟ ଛୁଆ ବେଳୁ ଘର ପାଖରେ ହିଁ ଟେନିସ୍ ବଲ୍ ଖେଳ ଚାଲିଛି। ଏଠି ଆମର ଘର ପାଖରେ ବି ଡ୍ୟୁଜ୍ ବଲ୍ କି କର୍କ ବଲ୍ ଖେଳିବା ପାଇଁ କିଛି ସ୍କୋପ୍ ହିଁ ନାହିଁ। ମୁଁ ତ କଟକରେ ଥିଲି ବିଟେକ୍ ଲାଇଫ୍ରେ, ଫାଷ୍ଟ ଇୟର୍ ହେଉଛି ଡ୍ୟୁଜ୍ ବଲ୍ ଖେଳିଥିଲି। କିନ୍ତୁ ସେଠି ହେଉଛି ତାପରେ ପଢ଼ା ଲାଇଫ୍ରେ ଟିକେ ରହିଗଲି, ଆଉ ଡ୍ୟୁଜ୍ ବଲ୍ ବି ଖେଳି ପାରିଲିନି ସେଠି। ତା ଟେନିସ୍ ଗାଁକୁ ହିଁ ଆଇଲେ ଟେନିସ୍ ବଲ୍ ଯାହା ଖେଳ। ତାପରେ ଏମିତି ଖେଳି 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 ଟେନିସ୍ ବଲ୍ ହିଁ ଇଏ ହେଇଛି।
ତ ଆପଣ ଟେନିସ କୁ ଏତେ ପସନ୍ଦ କରିଛନ୍ତି, କିନ୍ତୁ କିଛି ଆପଣଙ୍କ ପ୍ରୋବ୍ଲେମ ହେତୁ ଆପଣ ଡ୍ୟୁଜ ବଲରେ ଚାହିଁଥିଲେ କ୍ୟାରିୟର ବନେଇ ପାରିଥାନ୍ତେ। ବହୁତ କିଛି ପ୍ରୋବ୍ଲେମ ସବୁ ଖେଳାଳିଙ୍କର ସମାନ ନଥାଏ, ତ କାହାର କଣ ପ୍ରୋବ୍ଲେମ ସେଟା ତ କହିହବନି ନା। ତ ଠିକ ଅଛି। ବିକାଶ, ଆପଣ ହଉଛି ଯେତେବେଳେ ବାହାର ମ୍ୟାଚ ଖେଳନ୍ତି, ଯେତେବେଳେ ଆପଣ ଘରୁ ବାହାରନ୍ତି ବାହାର ମ୍ୟାଚ ଖେଳିବାକୁ ଯିବା ପାଇଁ, ଆପଣଙ୍କ ମନରେ କଣ ଆଶା ରଖିଥାନ୍ତି କି ମୁଁ ବାହାର ମ୍ୟାଚ ଯାଉଛି କି ଆଜି ଭଲ ମ୍ୟାଚ ଟି ଭଲ ହବ କି ଖରାପ ହବ, ସେ ମାନେ ସେ ପ୍ରତି କିଛି ମାଇଣ୍ଡ ରଖି ଯାଇଛନ୍ତି, ମାନେ ଯାଇଥାନ୍ତି?
ନା, ସେମିତି ତ କିଛି ଭାବିକି ଯାଇନଥାଏ। ସେଠି ଗଲା ପରେ ଏଗନେଷ୍ଟ ଟିମ୍ ପିଲାଙ୍କୁ ଟିକେ ଦେଖିବାକୁ ପଡ଼େ ଯେ ଭଲ ପ୍ଲେୟାର ଆସିଛନ୍ତି କି କଣ ଅଛନ୍ତି। ତାପରେ ଯଦି ଭଲ ପ୍ଲେୟାର ଆସିଛନ୍ତି, ତାଙ୍କର ତ ଭଲ ହିଁ ଖେଳିବାକୁ ପଡ଼ିବ। ଧର ମ୍ୟାଚ୍ ହାରି ଯାଉଛନ୍ତି ତ ଓନର୍ ବି ଆମକୁ ସେଥିପାଇଁ ପଇସା ଦେଉଛନ୍ତି ନା। ହଉଛି ମ୍ୟାଚ୍ ଧର ହାରିଛୁ, ଓନର୍ଙ୍କୁ ବି ହେଉଛି ତାଙ୍କ ମନ ଦୁଃଖ ହବ। ତ ଆମକୁ ହେଉଛି ସେଠି ଖେଳ ହେଉଛି ତାଙ୍କ ଅନୁସାରେ ଦେଖିବା ପାଇଁ ପ୍ଲେୟାରଙ୍କୁ ଦେଖି, ଏଗନେଷ୍ଟ ଟିମ୍ ପ୍ଲେୟାରଙ୍କୁ ଦେଖିକି ହିଁ ଖେଳିବାକୁ ପଡ଼ିବ। ଧର ଭଲ ଟିମ୍ ଅଛନ୍ତି ଏଗନେଷ୍ଟରେ, ତାଙ୍କ ଏଗନେଷ୍ଟରେ ଭଲ ହିଁ ଖେଳିବାକୁ ପଡ଼ିବ। ସେମିତି ନାହିଁ ଯେ କୌଣସି ମ୍ୟାଚ୍ କାଜୁଆଲ ନେଇକିନା ହେଉଛି ଏଗନେଷ୍ଟ ଟିମ୍ ଧର ଭଲ ଟିମ୍ ବି ନଥିବ, ତାହେଲେ କାଜୁଆଲ ନେଇକିନା ଖେଳିବା କଥା। ନିଜର ପରଫର୍ମାନ୍ସ ସଦାବେଳେ ଭଲ ଦେବାକୁ ମୁଁ ସଦାବେଳେ ଟ୍ରାଏ କରେ। କାଜୁଆଲ ହେଇକିନା ବୋଲିଂ କଲେ ମ୍ୟାଚ୍ ବି ହାରିବାର ଚାନ୍ସ ବି ବହୁତ ରହେ।
ମୁଁ ବି ଆପଣଙ୍କର ବହୁତ ମ୍ୟାଚ ଦେଖିଛି, ତ ଆପଣଙ୍କ କଣ୍ଟେଷ୍ଟ ମ୍ୟାଚ ବି ଆପଣଙ୍କର ଦେଖିଛି କି ଭଲ ମାରିଥିଲେ, ଭଲ ବୋଲିଂ ମଧ୍ୟ କରିଥିଲେ। ଏଇ ଆମ ପାଖରେ ଭଦ୍ରକ ଜିଲ୍ଲାର ଅଣ୍ଡେଇପୁଲି ଗ୍ରାମ ଗାଁରେ ଖେଳ ହଉଥିଲା, ଆପଣ ଆସିଥିଲେ ସେ ଜାଗାରେ। ଆପଣ ଖେଳୁଥିଲେ ମଞ୍ଜୁର ରୋଡ ଟିମରେ, ମାନେ ଭୂପେଶ ସାଇ ଟିମ୍, ମଞ୍ଜୁର ରୋଡ ଭୂପେଶ ସାଇ ଟିମରେ, ଭୂପେଶ ସାଇ ଟିମରେ ଖେଳୁଥିଲେ। ଆପଣଙ୍କ ଫାଇନାଲ ଥିଲା ଟିମ୍, ଆପଣଙ୍କ ଫାଇନାଲ ଟିମ୍ ଯାଇଥିଲା। ଆପଣଙ୍କ ଟିମ୍ ଏଗନେଷ୍ଟରେ ଥିଲା ବନସ୍ତା, ଯିଏକି କାଳିଆ ମଲ୍ଲିକ ଆପଣଙ୍କ ଏଗନେଷ୍ଟରେ ଖେଳୁଥିଲେ।
ହଁ।
ଆପଣଙ୍କ ଟିମରେ ଖେଳୁଥିଲେ, ଆପଣ ଖେଳୁଥିଲେ, କଣ୍ଡୁରୀ ଖେଳୁଥିଲା, ଗଙ୍ଗା ଖେଳୁଥିଲା, ବାବୁନି ବଣି, ଏମାନେ ସବୁ ଆହୁରି ଭଲ ଭଲ ସୋନା ଖାନ, ଭିକି ଖାନ ସବୁ ଖେଳୁଥିଲେ ଆପଣଙ୍କ ଟିମରେ। ସବୁ ଫାଷ୍ଟ ଯେତେବେଳେ ଆପଣଙ୍କ ଟସ୍ ଜିତିଲେ, ଆପଣଙ୍କ ଟିମ୍ ଟସ୍ ଜିତିଲା ଫାଷ୍ଟ, 15 ରନରେ 17 ରନରେ ଆପଣଙ୍କର ଚାରିଟି ୱିକେଟ ପଳେଇଥିଲା। ତାପରେ କଣ୍ଡୁରୀ ଯାଇଥିଲା 5 ନମ୍ବରରେ, 5 ନମ୍ବରରେ କଣ୍ଡୁରୀ ଯାଇ କିଛି ରନ୍ ଉଠେଇଥିଲା। ତାପରେ ବି କଣ୍ଡୁରୀ କ୍ୟାଚ ଆଉଟ ହେଇଥିଲେ, ତାପରେ ବି ୱିକେଟ ଫ୍ଲପ୍ ହେଇଥିଲା। ତାପରେ ଆପଣ 7 ନମ୍ବରରେ କି ନା 6 ନମ୍ବରରେ ଯାଇଥିଲେ?
ହୁଁ, 6 ନମ୍ବର।
7 ନମ୍ବରରେ ନା 6 ନମ୍ବରରେ ଯାଉଥିଲେ, ଅବଶ୍ୟ ମନେ ନାହିଁ, 7 ନମ୍ବରରେ 6 ନମ୍ବରରେ ଯାଇଥିଲେ ଆପଣ। ସେତେବେଳେ ରନ୍ ଥିଲା, 20 ଓଭର ମ୍ୟାଚ ବି ଥିଲା, ରନ୍ ଥିଲା 45 ନା 46 ନା 52 53 ଭଳି ରନ୍ ଥିଲା ଆପଣଙ୍କର ଟିମରେ। ତାପରେ ଆପଣ ଯାଇକି ସେଇ ମ୍ୟାଚରେ ପାଞ୍ଚଟି ଛକା ମାରିଥିଲେ।
ହଁ, ପାଞ୍ଚଟି ଛକା ହିଁ ମାରିଥିଲି। ପାଞ୍ଚଟି ଛକା ୱିଥ୍ ହଁ।
ପାଞ୍ଚଟି ଛକା ତିନୋଟି ଚାରି ମାରିଥିଲେ। ଟୋଟାଲି ରନ୍ କରିଥିଲେ ଆପଣ 55 ରନ୍ କରିଥିଲେ ଆପଣ, ମନେ ଅଛି। ଭଲ ବୋଲିଂ ବି ମଧ୍ୟ କରିଥିଲେ, ଯାହା ଫଳରେ କି ଆପଣଙ୍କ ଏଗନେଷ୍ଟ ଟିମ୍ ରେ କାଳିଆ ମଲ୍ଲିକ ବି ଫାଇନାଲ ଆସିନଥିଲା, ସେମି ଫାଇନାଲ ଥିଲା, କାଳିଆ ମଲ୍ଲିକ ଫାଇନାଲ ଆସିନଥିଲା।
ହଁ, ଏଗନେଷ୍ଟ ଟିମରେ, ହଁ, ଏଗନେଷ୍ଟ ଟିମରେ କଟକରୁ, ହଁ, କଟକରୁ ତିନି ଜଣ ପ୍ଲେୟାର ଖେଳୁଥିଲେ।
ଆପଣଙ୍କ ଚିଙ୍ଗୁଡି। ହଁ, ଚିଙ୍ଗୁଡି ବି ଖେଳୁଥିଲା, ଚିଙ୍ଗୁଡି ବି ଭଲ ବ୍ୟାଟିଂ ମଧ୍ୟ କରିଥିଲା ଆପଣ ଏଗନେଷ୍ଟରେ। 45 କ୍ୱିକ୍ 45 ରନ୍ କରିଥିଲା ଆପଣଙ୍କ ଏଗନେଷ୍ଟରେ, ତଥାପି ବନସ୍ତା ହାରି ଯାଇଥିଲା। ଯାହାଫଳରେ ଆପଣ ସେଇ ମ୍ୟାଚରେ ହେଇଥିଲେ ବେଷ୍ଟ ବ୍ୟାଟ୍ସମ୍ୟାନ ଆଉ best man of the series.
ହଁ।
ତ ମୁଁ ସେଇ ମ୍ୟାଚ ଦେଖିଛି, ମୁଁ ସେଇ ମ୍ୟାଚରୁ ଆପଣଙ୍କୁ ଜାଣିଲି କି ଆପଣ ଜଣେ ଭଲ ଅଲରାଉଣ୍ଡର। ଯାହା ହଉ, ଖୁସି ଲାଗିଲା କି ଏତେ ମାନେ ଭଦ୍ରକରେ ଦିନ ଯେତେ ଖେଳ ସିଜିନ ଆସୁଛି, ସେତେ ଭଲ ଭଲ ପ୍ଲେୟାର ମଧ୍ୟ ଆମ ଭଦ୍ରକକୁ ଆସୁଛନ୍ତି, ତାଙ୍କ ସହିତ ମିଶିବାକୁ ମଧ୍ୟ ଭଲ ଲାଗୁଛି। ଏମିତି ବି ଆହୁରି ବହୁତ ପ୍ଲେୟାର ଅଛନ୍ତି କି ଯାହା ସହିତ ଏମିତି ଖେଳ କଥା ଧରାଗଲେ ବହୁତ ପିଲା ମଧ୍ୟ ବସି ଯାଉଛନ୍ତି।
ତାଙ୍କୁ ଚାନ୍ସ ମିଳୁନି, ଟେନିସରେ ଚାନ୍ସ ମିଳୁନି। ଭଲ ଭଲ ଟିମ୍ ମଧ୍ୟ ବାହାରିଛି, ତାଙ୍କୁ ସେଇ ଟିମରେ ଚାନ୍ସ ମିଳୁନାହାନ୍ତି, ଯାହାଫଳରେ କି ସେ ଲୋକାଲ ଟିମରେ ଖେଳୁଛନ୍ତି, ଏତେ ବି ମ୍ୟାଚ୍ ସେ ପାଉନାହାନ୍ତି। ଯିଏ ଭଲ ଖେଳୁଛି ସିଏ ଆଗକୁ ଯାଉଛି। ତାଙ୍କୁ କଷ୍ଟ ମାନେ ତାଙ୍କ ପାଇଁ ଆପଣଙ୍କର କିଛି ମାନେ କିଛି ତାଙ୍କ ପାଇଁ ଆପଣ କିଛି କହିବେ?
ମୋର କହିବା କଥା, ଯୋଉ ତମେ ବି ଲୋକାଲ ଟିମରେ ଖେଳୁଛ, ଠିକ ଭଲ ଖେଳ, ନିଜର ପରଫର୍ମାନ୍ସ ଦ୍ୱାରା ଭଲ ଦେବାକୁ ଟ୍ରାଏ କର। ଆଉ ଲୋକାଲ ଟିମରେ ଯୋଉ ଖେଳୁଛ, ତାଙ୍କୁ କୁହ ଭଲ ଭଲ ଟୁର୍ଣ୍ଣାମେଣ୍ଟ ଧରିବା ପାଇଁ, ଯାହାଦ୍ୱାରା କି ସେଠି ଭଲ ଭଲ ଟିମ୍ ଆସିବେ ଆଉ ତାଙ୍କ ଭଲ ଟିମ୍ ଏଗେନଷ୍ଟରେ ତମେ ଭଲ ପରଫର୍ମାନ୍ସ କଲେ ହିଁ ତମକୁ ଯାଇକି ଭଲ ଟିମ୍ ମାନେ ଜାଣିବେ ଯେ ଏ ପିଲାଟି ଭଲ ଖେଳୁଛି, ତାକୁ ଥରେ ଚାନ୍ସ ଦବା।
ବିକାଶ, ମୁଁ ବି ତମ ସହିତ ବହୁତ ମ୍ୟାଚ ଖେଳିଛି, ପ୍ରାୟ ତିନି ଚାରିଟା ମ୍ୟାଚ ତମ ଏଗନେଷ୍ଟରେ, ମାନେ ବହୁତ ମ୍ୟାଚ ତମ ଏଗନେଷ୍ଟରେ ଖେଳିଛି, ବହୁତ ମ୍ୟାଚ ତମ ସହିତ ମଧ୍ୟ ବି ଖେଳିଛି, ଆପଣ ଜାଣିଥିବେ।
ହଁ।
ତ ଆପଣଙ୍କୁ ମୋ ଖେଳ ମାନେ କେମିତି ଲାଗେ?
ଫାଷ୍ଟ ତ ହଉଛି ଦେଖା ହେଇଥିଲା ବୋଧେ ତମ ସେ ବାରିକପୁର ଯୋଉ ଟୁର୍ଣ୍ଣାମେଣ୍ଟ ହଉଥିଲା ବାରିକପୁରରେ, 2000 ୱିନର ଥିଲା ଯୋଉଟା ରାଜା ହେଇପଟୁ ଆମେ ସବୁ ଯାଇଥିଲୁ।
ହଁ।
ସେଠି ତମକୁ ଫାଷ୍ଟ ଟାଇମ ହଉଛି ତମ ସେ ଯୋଉ ସିଲୁ ଭାଇ, ସେ ତାଙ୍କୁ ସବୁ ଦେଖିଥିଲି ସେଠି। ତାର ସେଠି ସେ ଯୋଉ ଡ୍ରେସ ପିନ୍ଧିକି ଆସିଲେ, ତାପରେ ତମକୁ ଦେଖିଲି ଅଣ୍ଡେଇପଲ୍ଲୀରେ। ଅଣ୍ଡେଇପଲ୍ଲୀରେ ଫାଷ୍ଟ ବୋଲିଂ କରିଥିଲି ବି ତମକୁ। ଦୁଇଟି ଖଣ୍ଡେ ଛକା ମାରିଥିଲ ବୋଧେ ତମେ।
ଲାଷ୍ଟ ଦିଟା ବଲରେ ମୁଁ ଦିଟା ଛକା ମାରିଥିଲି ଆପଣ।
ଦିଟା ଛକା ମାରିଥିଲ।
ତାପରେ ବି ଆମେ ଗୋଟେ ମ୍ୟାଚ ଖେଳିଥିଲେ ଏଠି ଡଗରପଡାରେ, ଆମ ଏଇ ବାରିପୁର ପାଖାପାଖି ଡଗରପଡାରେ ଖେଳିଥିଲେ, ଆମେ ସାଙ୍ଗରେ ଖେଳିଥିଲେ। ଦୁଇ ଜଣ ଯାକ ଭଲ ବୋଲିଂ କରିଥିଲେ, ତ ଆମେ ହାରି ଯାଇଥିଲେ ସେ ମ୍ୟାଚ ଦିଟା। ଦୁଇ ଜଣ ଯାକ କିନ୍ତୁ ଭଲ ବୋଲିଂ କରିଥିଲେ, ବ୍ୟାଟିଂ ବି ମଧ୍ୟ। ମୁଁ ବି ଲାଷ୍ଟକୁ 9 ନମ୍ବରରେ ବ୍ୟାଟିଂ ପାଇନି, ଲେଟରେ ପହଞ୍ଚିଲି ବୋଲି।
ହୁଁ, ସେ ଯୋଉଟା 85 90 ସ୍କୋର ହେଇଥିଲା ବୋଧେ ସାୟଦ।
ହେଇଥିଲା, ତମେ ଯାଇଥିଲ ଥାର୍ଡ ଡାଉନ ନା ସେକେଣ୍ଡ ଡାଉନ ଯାଇଥିଲ, ତ ମୁଁ ଲେଟରେ ପହଞ୍ଚିଲି ବୋଲି ଲାଷ୍ଟକୁ ଯାଇ କ୍ୱିକ୍ ରନ୍ କଲି, 96 98 ରନ୍ ପର୍ଯ୍ୟନ୍ତ ଟାଣିଲି ମୁଁ ନେଇ।
ହଁ।
ତାପରେ ଫାଷ୍ଟ ଓଭରରେ ମୁଁ ଫାଷ୍ଟ ବୋଲିଂ କରି ଫାଷ୍ଟ ବଲରେ ଫାଷ୍ଟ ୱିକେଟ ନେଇଥିଲି। ସେଇ ଓଭରରେ ମୁଁ 3 ରନ୍ ଦେଇଥିଲି। ତାପରେ ତମର ମୋର ଯାହା 3 3 6 ଓଭର ଯାହା ପକେଇ ଭଲ କରିଥିଲେ, ଆଉ ଯିଏ ଯାଇଥିଲା ରନ୍ କୁ ହରେଇ ଦେଇ ବସିଛନ୍ତି।
ମ୍ୟାଚରେ ସେମିତି ହାର ଜିତ ତ ରହିବ। ଲକ୍ ନଥିଲା ମ୍ୟାଚରେ ତ ହାର ଜିତ ହିଁ ରହିବ, କଣ କହିପାରିବା। କିନ୍ତୁ ଆମେ ଆମର 100% ଦେବା ଦରକାର ମ୍ୟାଚରେ।
ଯଦି ଆମେ ଭଦ୍ରକ ଜିଲ୍ଲା ବାହାର କଥା ଧରାଯିବ, ତ ଆପଣ ଭଦ୍ରକ ଜିଲ୍ଲାରେ, ଜିଲ୍ଲା ବାହାରେ ଆପଣଙ୍କୁ କୋଉ ପ୍ଲେୟାର ପସନ୍ଦ ଲାଗେ ଅଲରାଉଣ୍ଡର, ଯଦି ଅଲରାଉଣ୍ଡର ହିସାବରେ ଧରାଯିବ?
ଭଦ୍ରକ ଜିଲ୍ଲା ବାହାରେ?
ଆଜ୍ଞା।
ଭଦ୍ରକ ଜିଲ୍ଲା ବାହାରେ ଆଜ ଏ ଅଲରାଉଣ୍ଡର ବିଦେଶ ପ୍ଲେୟାର ଭିତରୁ ମତେ ଭଲ ଲାଗେ ଭୁବନେଶ୍ୱର ପୁଅକୁ ମତେ ବହୁତ ଭଲ ଲାଗେ। ଆଜ ଏ ବହୁତ ଭଲ ପୁଅ, ପିପିଲି ପୁଅ।
ଭୁବନେଶ୍ୱର ହଁ, ପିପିଲି ପୁଅ। ତ ଯଦି ଗୋଟେ ସିମ୍ପଲ ବ୍ୟାଟ୍ସମ୍ୟାନ ହିସାବରେ ଧରାଯିବ, ତ ଆପଣ କାହାକୁ ଚୁଜ୍ କରିବେ?
ଆଜ ଏ ବ୍ୟାଟ୍ସମ୍ୟାନ ଭଦ୍ରକ ଡିଷ୍ଟ୍ରିକ୍ଟ ବାହାରେ ଚୁଇଁକାଳିଆ ରହିବ।
ଚୁଇଁ କାଳିଆ, ଯିଏକି 2021ର ହାଇଲାଇଟ ପ୍ଲେୟାର ଚୁଇଁ କାଳିଆ।
ହଁ।
ଚୁଇଁ କାଳିଆକୁ ଆପଣ କେବେ ଫେସ୍ କରିଛନ୍ତି ବୋଲିଂ ରେ?
ତିନି ଚାରି ଥର ଫେସ୍ କରିଛି। ଫାଷ୍ଟ ଗୋଟେ ଥର ଯାଇଥିଲୁ କାମାକ୍ଷାନଗର, ସେଠି ଫେସ୍ କରିଥିଲୁ। ସେଠି ଟିକେ ପ୍ରୋବ୍ଲେମ ହେଇଥିଲା, ଅମ୍ପାୟାର ଟିକେ ସପୋର୍ଟିଂ କରୁଥିଲେ ତାଙ୍କୁ। ଚୁଇଁକାଳିଆ ସେ ମ୍ୟାଚରେ ବୋଧେ ପାଞ୍ଚ ଥର ନା ଛଅ ଥର ଆଉଟ୍ ହେଇଥିଲେ, କିନ୍ତୁ ତାଙ୍କୁ ଆଉଟ୍ ଦିଆ ହେଇନଥିଲା। କ୍ୟାଚ୍ ଧରି ସାରିଲା ପରେ ବି ଅମ୍ପାୟାର ନୋ ବଲ୍ ଡାକି ଦଉଥିଲେ। ତାପରେ ସେକେଣ୍ଡ ଟାଇମ୍ ତାଙ୍କୁ ଫେସ୍ କରିଥିଲୁ।
ଭଳିଆ ମାନେ ଜଣେ ଭଲ ଖେଳାଳି, ଯିଏକି ଷ୍ଟାର ପ୍ଲେୟାର ଓଡିଶାରେ କହିବାକୁ ଗଲେ ଅତ୍ୟୁକ୍ତି ହବ ନାହିଁ, ତାଙ୍କୁ ଆଉଟ କରିବା କେତେ ଖୁସିର କଥା। ଯିଏ ବି ଯଦି ତାଙ୍କୁ ଆଉଟ କଲା ପରେ ନୋ ବଲ୍ ଡାକେ, ଗୋଟେ ବୋଲର ର ମନ କଣ ହଉଥିବ ସେଟା କେବଳ ବୋଲର ହିଁ ଜାଣେ।
ସେ ଇଭେଣ୍ଟ ତାପରେ ହଉଛି ଝଗଡା ବି ହେଇଥିଲା ଯେ ଆମେ ବୋଲିଂ କଲାବେଳେ ଆମର ଗୋଟେ ପ୍ଲେୟାର, ସେ ଯୋଉ ଟିମ୍ ପଟୁ ଆମେ ଯାଇଥିଲୁ, ସେ ଟିମ୍ର ଗୋଟେ ପ୍ଲେୟାରକୁ ଆମେ ଫ୍ରଣ୍ଟରେ ଆଣି ଜଗେଇଲୁ, ତ ଦେଖ ତୁ ଷ୍ଟେପ୍ ନୋ ହଉଛି କି ନାହିଁ। ଷ୍ଟେପ୍ ନୋ ହେଇନଥିଲା, ସେ ଚୁଇଁକାଳିଆ ପୁଣି ସେଇ ବଲରେ ଆଉଟ୍ ହେଇଥିଲା। ତାପରେ ଚୁଇଁକାଳିଆ ଅଲରେଡି 30 ୟାର୍ଡ ସର୍କଲ ପାର ହେଇଯାଇଛନ୍ତି, ଆଉଟ୍ ହେଇକିନା ଯାଉଛନ୍ତି, ଅମ୍ପାୟାର ଡାକିଲା ନୋ ବଲ୍। ତ ସେ ପ୍ଲେୟାର, ତାଙ୍କ ଫ୍ରଣ୍ଟରେ ଯୋଉ ପ୍ଲେୟାର ଥିଲା, ସେ ଗଲା ଅମ୍ପାୟାରକୁ ଗୋଟେ ମାଇଲା। ତାପରେ ଆମେ ଯୋଉ ପାଞ୍ଚ ଜଣ ଯାଇଥିଲୁ, ସେଠୁ ପଳେଇ ଆସିଲୁ ଦୌଡ଼ିକି।
ବିକାଶ, ଆପଣଙ୍କ ମୁହଁ ଟା ଟିକେ କ୍ଲିୟର ହଉନି।
ହ୍ୟାଲୋ।
ଆପଣ ଟିକେ ଲାଇଟ୍ ପଛପଟରେ ବ୍ୟାକ୍ ଲାଇଟ୍ ଜଳୁଛି ବୋଧେ, ଆପଣ ମୁଣ୍ଡକୁ ପଡିଲେ ମୋର ଆଗ ଆସୁନି, ଲାଇଟ୍ ପଛରେ ରୁହନ୍ତୁ।
ଆପଣଙ୍କ ମୁହଁ କ୍ଲିୟର ଆସିବ।
ଏବେ ଆସିଲା?
ତଥାପି ଟିକେ ଫଲ୍ଟ ରହୁଛି, କ୍ଲିୟର ଆସୁନି। ନେଟୱାର୍କ ପ୍ରୋବ୍ଲେମ ଅଛି କି ଆପଣଙ୍କର?
ନେଟୱାର୍କ ତ ଠିକ ରହୁଛି ଏଠି ଆମର।
ମୋ ମୁହଁ ଆପଣଙ୍କୁ ଠିକ ଦେଖାଯାଉଛି?
ହଁ, ଠିକ ଦେଖାଯାଉଛି।
ମୁଁ ଟିକେ ମାନେ ନେଟୱାର୍କ ନାହିଁ।
ଓ, ନେଟୱାର୍କ ତ ଏଠି ଠିକ ଠାକ ରହେ, ନେଟୱାର୍କ ବୋଧେ ଅପଡାଉନ ରହୁଥିବ ଆଉ।
ଆସିଲା, ଠିକ ଆସିଲା, ଏବେ ଆସିଲା, ଏବେ ଠିକ ଆସିଲା। ଯଦି ଆମେ ଓଡିଶା ଭିତରେ ଯଦି ଆମେ ଧରିବା ଗୋଟେ ଭଲ ବୋଲର, ଭଲ ସ୍ପିଡ ବୋଲର, ତମେ କାହାକୁ ଚୁଜ କରିବ?
ଭଲ ସ୍ପିଡ ବୋଲର ହିସାବରେ ମୁଁ ଚୁଜ୍ କରିବି ଆମ ଫୁକୁଲ ଭାଇକୁ।
ଫୁକୁଲ।
ହୁଁ, ସମସ୍ତେ କୁହନ୍ତି ଭୁବନେଶ୍ୱର ଏ ବୋଲର ବହୁତ ସ୍ପିଡ ପକାଏ, ସେ ସ୍ପିଡ ପକାଏ, କିନ୍ତୁ ଫୁକୁଲ ଭାଇ ସ୍ପିଡ ବହୁତ ବହୁତ ଅଧିକା ତାଙ୍କଠୁ।
Fukul is the best speed bowler.
ରଫତାର।
ଠିକ ଅଛି। ଆପଣ ଇମେଜ ଟିମରେ ଖେଳିଛନ୍ତି?
ହଁ, ଗୋଟେ ମ୍ୟାଚ୍ ଖେଳିଥିଲି।
କୋଉଠି ଖେଳିଥିଲେ?
ସେଟା ଆକାଶ ଭାଇ ଘର ଗାଁ ପାଖରେ ଟୁର୍ଣ୍ଣାମେଣ୍ଟ ହଉଥିଲା। ସେଠି ବହୁତ ଛୋଟ ବାଉଣ୍ଡ୍ରି ଥିଲା। ଯାଇଥିଲି ଫାଷ୍ଟ ମ୍ୟାଚ୍ ସେଟା ଇମେଜ ପଟୁ ଖେଳିବା ପାଇଁ, ଯୋଉଠିକି ହିଟ୍ ମାଇଣ୍ଡର ବଣି ବହୁତ ଭଲ ପରଫର୍ମାନ୍ସ କରିଥିଲେ।
ଆପଣ ଢେର ସାରା ମ୍ୟାଚ ବି ଖେଳିଛନ୍ତି ବହୁତ, ମାନେ ଆଜିକି ଲଗେଇ ଆପଣ ବହୁତ ମ୍ୟାଚ, ଯୋଉଟା କି ମ୍ୟାଚ ରେ ଗଣନା ନାହିଁ, ଆପଣ ବହୁତ ମ୍ୟାଚ ମାନେ ଖେଳିଛନ୍ତି। ତ ଆପଣଙ୍କର ସବୁଠୁ ବେଷ୍ଟ ଟିମ୍ କୋଉଟା?
ବେଷ୍ଟ ଟିମ୍ ଆମ ଭଦ୍ରକ, ଓଡ଼ିଶା ଭଦ୍ରକ ଯାଜପୁର ଡିଷ୍ଟ୍ରିକ୍ଟ ଭିତରେ ହେଲେ ଇମେଜ ଫାଷ୍ଟ ରହିବ, ଦେନ୍ ହିଟ୍ ମାଇଣ୍ଡ। କାରଣ ଇମେଜରେ ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି। ଏଠି ତାଙ୍କର ଯୋଉ ଗେମ୍କୁ ହଉଛି ବହୁତ ସେ ମାନେ ଜିତିଛନ୍ତି, ଆମ ହିଟ୍ ମାଇଣ୍ଡ ପାଖରୁ ବହୁତ ମ୍ୟାଚ୍ ଜିତିଛନ୍ତି। ତାପରେ ହିଟ୍ ମାଇଣ୍ଡ ରହିବ। ଏଇ ଦୁଇଟି ଟିମ୍ ତ ଭଦ୍ରକ ଆଉ ଯାଜପୁର ଭିତରେ ବହୁତ ଭଲ ଅଛି। ତାପରେ ଭୁବନେଶ୍ୱର ସାଇଡ଼୍ ଗଲା ପରେ ସେଠି ଏବେ କମାଣ୍ଡୋ 11 ରିସେଣ୍ଟଲି ଯୋଉ ଟିମ୍ ବାହାରିଛି, ବହୁତ ଷ୍ଟ୍ରଙ୍ଗ ଟିମ୍ କମାଣ୍ଡୋ 11।
ଆଉ ଗୋଟେ କେନ୍ଦ୍ରାପଡାରେ ଗୋଟେ ଟିମ୍ ଅଛି, କଣ ଏଟା?
କେନ୍ଦ୍ରାପଡ଼ା ନିକରେଇ।
ନିକି ରାୟ।
ନିକରେଇ, ସେ ନିକରେଇ ପ୍ଲେୟାର ହଉଛି ଯାଇକି ଏବେ କମାଣ୍ଡୋରେ ହିଁ ଖେଳୁଛନ୍ତି।
ତ ଯାହା ହଉ, ଆପଣଙ୍କ ପାଇଁ ବର୍ତ୍ତମାନ ଗୋଟେ କ୍ୱେଶ୍ଚେନ୍ ଆସିଛି। ଆପଣଙ୍କ ପାଇଁ ଗୋଟେ ବୋଲର ଉପରେ ଗୋଟେ କ୍ୱେଶ୍ଚେନ୍ ଆସିଛି, who is the king of yorker? ଯଦି ଆମେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଯିବା, ୟର୍କର ଉପରେ ଇଣ୍ଡିଆ ଟିମକୁ ନେଇ ଯଦି ଆମେ ୟର୍କର ଉପରେ କିଙ୍ଗ କହିବା, ସିଏ ହଉଛନ୍ତି, ଆପଣ କାହାକୁ ଚୁଜ କରିବେ?
ଜସପ୍ରୀତ ବୁମରା।
ଯଦି ଜସପ୍ରୀତ, ମାନେ ଯଦି ମୁଁ ନଟରାଜନକୁ ଧରେ?
ନଟରାଜନ ତ ବହୁତ କମ୍ ମ୍ୟାଚ୍ ଖେଳିଛନ୍ତି। ଜସପ୍ରୀତ ବୁମରା ଡେଥ୍ ଓଭର ବହୁତ ୟାର୍କର ହିଁ ବୋଲିଂ କରିଥାନ୍ତି। ଆଜ୍ ଏ ୟାର୍କର ସ୍ପେଶାଲିଷ୍ଟ ସେ ରହନ୍ତି।
ବର୍ତ୍ତମାନ ତ ନ୍ୟୁଜ ମାନେ ଆପଣ ଯଦି ଗୁଗୁଲ ସର୍ଚ୍ଚ କରିବେ ତ ନଟରାଜନ ହିଁ ବାହାରିବ।
ନଟରାଜନ। ହୁଁ।
ତାଙ୍କର ଗୋଟେ ଗୋଟେ ନଟରାଜନର ଗୋଟେ ଗୋଟେ ୟାର୍କର, ଯୋଉଟା କି ଆଇପିଏଲ ରେ ଥିଲା, ଗୋଟେ ଆଇପିଏଲ ନୁହେଁ, ଆମର ଇଣ୍ଡିଆର ଯୋଉ ଖେଳ ହଉଥିଲା, ଫାଷ୍ଟ ଟି20 ମ୍ୟାଚ ଯୋଉଟା ନଟରାଜନ ସାନ୍ସ ଡେବ୍ୟୁ କରିଥିଲେ।
ହଁ, ସେଠି ବହୁତ ଭଲ ପରଫର୍ମାନ୍ସ କରିଥିଲେ ନଟରାଜନ।
କରିଥିଲେ, ଯିଏକି ବହୁତ ଭଲ ୟାର୍କର ବି ମଧ୍ୟ ମାରିଥିଲେ। ପ୍ରତି ଓଭରରେ ସେ ତିନୋଟି ୟାର୍କର ଫାଇନାଲ ମାରିବେ। ଯଦି ଆମେ ଇଣ୍ଟରନ୍ୟାସନାଲ ମାନେ କ୍ରିକେଟକୁ ଯିବା, ସବୁଠୁ ଡେଞ୍ଜରିୟସ ବ୍ୟାଟ୍ସମ୍ୟାନ ଆମ ଇଣ୍ଟରନ୍ୟାସନାଲ ଉପରେ ଧରାଯିବ, ପ୍ରତି ଇଣ୍ଡିଆ ହଉ, ଅଷ୍ଟ୍ରେଲିଆ ହଉ, ଇଂଲଣ୍ଡ ହଉ, ସବୁଠୁ ଡେଞ୍ଜରିୟସ ବ୍ୟାଟ୍ସମ୍ୟାନ ଆପଣ କାହାକୁ ଚୁଜ କରିବେ? Dangerous batsman.
De Villiers.
De Villiers. ଡିଭିଲିୟର୍ସକୁ କଣ ପାଇଁ ଏତେ ପସନ୍ଦ କରନ୍ତି?
ତାଙ୍କର ଇଭେନ୍ ମାନେ ବହୁତ ପ୍ଲେୟାରଙ୍କର ଅଛି, ଗୋଟେ ସାଇଡକୁ ସର୍ଟ ସେମାନେ ଖେଳି ପାରନ୍ତିନି। ଆଉ ଯେମିତି ଲାଇକ୍ ଆମର ସୁରେଶ ରାଇନାକୁ ଧରନ୍ତୁ, ସେ ହେଉଛି ଅଫ୍ ସାଇଡ଼୍ରେ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଲେଗ୍ ସାଇଡ଼୍ ଟିକେ ତାଙ୍କର ୱିକ୍ ଜୋନ୍। ଆଉ ସର୍ଟ ଅଫ୍ ଲେନ୍ଥକୁ ସିଏ ହେଉଛି ବହୁତ ଟିକେ ଡିଫିକଲ୍ଟି ହୁଏ ତାଙ୍କୁ ଖେଳିବାକୁ। ବଟ୍ ଡିଭିଲିୟର୍ସଙ୍କ ପାଖରେ ଏମିତି କୌଣସି ସର୍ଟ ନାହିଁ, ସେ ବଲ୍କୁ ବୋଧେ ସେ ଗୋଟେ ବଲ୍କୁ ତିନି ତିନି ଟାଇପ୍ର ସର୍ଟ ମାରିପାରିବେ, ଛକା ସିକ୍ସ ମାରିପାରିବେ ଗୋଟେ ବଲ୍କୁ।
ଯୋଉଟା କି 360।
360 degree ସେ ପ୍ଲେୟର।
ମାନେ ଯୁଆଡେ ଇଚ୍ଛା ସିଆଡେ ମାରିବେ। ଆପଣ କେବେ ଡିଭିଲିୟର୍ସ ଭଳିଆ ସଟ୍ ମାରିଛନ୍ତି କି?
ସିଧା ହିଁ ଖେଳେ।
ଆପଣଙ୍କର ଫେଭରେଟ ସଟ୍ ମୁଁ ଦେଖିଛି, ମାନେ ବହୁତ ଜାଗାରେ ଆପଣଙ୍କର ଭଲ ଭଲ ସଟ୍ ଦେଖିଛି। ମୁଁ ବି ଆପଣଙ୍କୁ କପି କରିଛି, ବହୁତ ସଟ୍ ଆପଣଙ୍କୁ କପି କରିଛି। ମୁଁ ବହୁତ ଯୋଉଟା କହୁଛି ସେଇଟା ସତ। ମୁଁ ଆପଣଙ୍କୁ ବହୁତ ସଟ୍ କପି କରିଛି, ଯୋଉଟା କି ଆପଣ ହାଇଟ୍ ବଲ୍ ଟି ଆପଣ ପୁଲ ମାରିବା ପାଇଁ ପୁଲ ମାରି ଦିଅନ୍ତି, ଯୋଉ ହାଇଟ୍ ବଲ୍ ଆପଣ ପୁଲ ମାରନ୍ତି, ଯୋଉଟା ବଡି ପାଖରେ ହିଁ ମାରିଦିଅନ୍ତି, ସେଇ ସଟ୍ ଟା ଆପଣଙ୍କର ମତେ ବହୁତ ପସନ୍ଦ ଲାଗେ।
ସେଟା ଆକାଶ ଭାଇଙ୍କ ପାଖରୁ ଶିଖା ହେଇଛି।
ମୁଁ ବି ଆପଣ ଆକାଶ ଭାଇଙ୍କ ପାଖରୁ ଶିଖିଛନ୍ତି, ମୁଁ କିନ୍ତୁ ତମ ପାଖରୁ ଶିଖିଛି। ମୁଁ ବହୁତ ଜାଗାରେ ସେ ସଟ୍ ମାନେ ମାରିକି ବି ବହୁତ ସେ ସକ୍ସେସ ବି ହେଇଛି ସେ ସଟ୍ ମାରି।
ଯାହା ହଉ କିଏ ଗୋଟେ ସର୍ଟ ଶିଖୁଛନ୍ତି।
ଆପଣଙ୍କର ସବୁଠୁ ଫେଭରେଟ ସଟ୍ କଣ?
ଫେଭରାଇଟ ସଟ୍ ହଉଛି ମୁଁ ଓଭର ପିଚ୍ ଆଉ ଲେନ୍ଥ ବଲଟା ମୁଁ ଭଲ ମାରେ। ବଲ୍ ଯେତେବେଳେ ଆଗରେ ହିଁ ପଡେ, ମୁଁ ତାକୁ ବହୁତ ଭଲ ମାରେ। ଆଉ ବହୁତ ଭଲ ଲାଗେ ଯେ ଗୋଡକୁ ବଲ୍ ପକାଏ।
ଯଦି ଆମେ କଟରକୁ ଧରିବା, ଆମ ଭଦ୍ରକ ଉପରେ କଟର ବୋଲରକୁ ଧରିବା, କଟର ବୋଲର ଫାଷ୍ଟ କୋଉ ବୋଲର ସେ ଫାଷ୍ଟ ଆମ କଟର ବୋଲର ଭଦ୍ରକ କିଏ ଆଣିଲା, ତମ ଅନୁମାନ?
Cutter I think Tipu Sultan, I think.
Tipu Sultan. ଆପଣଙ୍କୁ ଟିପୁ କେମିତି ଲାଗେ?
ଟିପୁ ତ ବହୁତ furious batsman with a good allrounder, bowling ବି ବହୁତ ବଢିଆ କରନ୍ତି ସେ। ଫାଷ୍ଟ ତ ମୁଁ ତାଙ୍କୁ ଜାଣିନଥିଲି। ଫାଷ୍ଟ ତାଙ୍କୁ ଦେଖା ହେଇଥିଲା ଖଡଗପୁର, ଯୋଉ ୱେଷ୍ଟବେଙ୍ଗଲ ଯାଇଥିଲୁ ଖେଳିବା ପାଇଁ, ସେଠି ଟିପୁ ଭାଇଙ୍କ ସହିତ ଫାଷ୍ଟ ଦେଖା ହେଇଥିଲା। ଟିପୁ ଭାଇଙ୍କ ନାଁ ଶୁଣିଥିଲି, କିନ୍ତୁ ତାଙ୍କୁ କେବେ ଦେଖିନଥିଲି। ସେଇ ଖଡଗପୁରରେ ଫାଷ୍ଟ ଟାଇମ୍ ପାଇଁ ତାଙ୍କୁ ଦେଖିଥିଲି।
ଆପଣ ଚିତ୍ର ବିକାଶ, ଆପଣଙ୍କ ପାଇଁ ଆପଣଙ୍କୁ ଗୋଟେ କଥା କହି ରଖିବି କି ୱେଷ୍ଟ ବେଙ୍ଗଲ ମ୍ୟାଚ ବିଷୟରେ ଆମକୁ ଟିକେ କହିବେ। ଆମେ ୱେଷ୍ଟ ବେଙ୍ଗଲ ମ୍ୟାଚ ବିଷୟରେ କିଛି ଜାଣିବାକୁ ଚାହୁଁଛୁ ଆପଣଙ୍କ ପାଖରୁ।
ୱେଷ୍ଟବେଙ୍ଗଲ ମ୍ୟାଚ୍ ତାଙ୍କର ଅଧିକାଂଶ ଯୋଉ ଫିଲ୍ଡ ଥାଏ, ସେମାନେ ହଉଛି ବିଲକୁ ହିଁ କାଟିକି ହଉଛି ଫିଲ୍ଡ କରିଥାନ୍ତି। ତାଙ୍କ ପିଚ୍ ବହୁତ ଭଲ ଥାଏ ଆଉ ବାଉଣ୍ଡ୍ରି ଆଉଟଫିଲ୍ଡ ବହୁତ ଖରାପ ଥାଏ, କାରଣ ବିଲରେ ହିଁ ଖେଳିବାକୁ ପଡ଼ିଥାଏ। ଆଉ ତାଙ୍କ ଟୁର୍ଣ୍ଣାମେଣ୍ଟ ବହୁତ ଷ୍ଟ୍ରିକ୍ଟଲି କରାଯାଇଥାଏ, ତାଙ୍କ ଟାଇମ୍ ଟେବୁଲ୍ ବହୁତ ଷ୍ଟ୍ରିକ୍ଟ। ଆଉ ସେଠିକାର ଲୋକ ବି ଖେଳ ଦେଖିବା ପାଇଁ ବହୁତ, ମାନେ ବହୁତ ବହୁତ ଲୋକ ବି ଆସନ୍ତି ସେଠି ଖେଳ ଦେଖିବା ପାଇଁ। ତାଙ୍କର ଆମ ଅଡ଼ିଏନ୍ସ ଠାରୁ ତାଙ୍କ ଅଡ଼ିଏନ୍ସ ବହୁତ ବୋଧେ ଅଧିକ ଥାଏ।
ସେପଟେ ୱିନର ସବୁ କେତେ ସବୁ ରୁହେ, ମାନେ ପ୍ରାଇସ୍ ସବୁ କେତେ ରୁହେ ସବୁ?
ୱିନର ତ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ତାଙ୍କର ଅଛି, 40,000, 60,000, ତାଙ୍କର 1 ଲାଖ, 2 ଲାଖ ବି ଏମିତି ଟୁର୍ଣ୍ଣାମେଣ୍ଟ ରହୁଛି। କିନ୍ତୁ ମୁଁ ଫାଷ୍ଟ ଯାଇଛି 45,000 ଗୋଟେ ଟୁର୍ଣ୍ଣାମେଣ୍ଟ ଯାଇଥିଲି ସେଇଟା।
ବଡ ବଡ ପ୍ରାଇଜ ମଧ୍ୟ ରହେ, ମୁଁ ଶୁଣିବାକୁ ପାଏ, ବାଇକ୍ ରୁହେ, ସୁନା ରୁହେ।
ବଡ଼ ବହୁତ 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 ଭଲ ଭଲ କପ୍ ବି, ବହୁତ ବଡ଼ ବଡ଼ କପ୍ ବି ପ୍ରାଇଜ୍ ରଖିଥାନ୍ତି।
ପ୍ରାଇଜ ବି ମଧ୍ୟ ରହିଛି ବଡ, ମାନେ ଟୁ ହ୍ୱିଲର ବାଇକ୍।
ହଁ।
ଏମିତି ବହୁତ କିଛି।
ତାଙ୍କର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ ରାଜନନ୍ଦିନୀ, ଯୋଉଟା ଆପ୍ରୋକ୍ସିମେଟଲି 7 ଲାଖ ପାଖାପାଖି ୱିନର ଥାଏ।
ଆପଣ କେବେ ଭଲ ମାନେ ବଡ ପ୍ରାଇଜ ୱେଷ୍ଟ ବେଙ୍ଗଲରୁ କେବେ ବଡ ବଡ ପ୍ରାଇଜ ହାସଲ କରିଛନ୍ତି?
ୱେଷ୍ଟବେଙ୍ଗଲରେ ଆମେ ଗୋଟେ ଯାଇଥିଲୁ, ଯୋଉଟା 45,000 ଥିଲା ୱିନର, ସେଇଟା ଜିତିଥିଲୁ। ଆଉ ସବୁ 20, 20,000, 15,000 ଏମିତି ଆଉ।
ଆପଣ ଏବେ କଣ ଭାବିଛନ୍ତି? ମାନେ ମୁଁ ଯଦି ଆପଣଙ୍କ କ୍ୟାରିୟର ବିଷୟରେ ମୁଁ ପଚାରିବି, ଆପଣ କଣ ମାନେ କ୍ରିକେଟ କୁ ଏଇରକମ ଲାଇଫ ରଖିବେ ନା ଜବ କୁ ରଖିବେ, ନା ଏପଟ ସାଇଡ ଜବ ରଖୁଛନ୍ତି ନା କ୍ରିକେଟ ଏପଟ ସାଇଡ ରଖୁଛନ୍ତି? ଆପଣ କୋଉଟାକୁ ଚୁଜ କରୁଛନ୍ତି ବର୍ତ୍ତମାନ? କ୍ରିକେଟ ଖେଳିବେ ନା ଜବ କରିବେ ନା କଣ?
ନାଇଁ, ବହୁତ ଟାଇମ୍ ହଉଛି ଘରେ ରହିଗଲିଣି। ଏଥର ହଉଛି କ୍ୟାରିୟର ଉପରେ ଟିକେ ଧ୍ୟାନ ଦେଇଛି। ଜବ୍ ପାଇଁ ବି ପ୍ରିପେୟାର ହଉଛି ଏବେ। ଇଣ୍ଟରଭ୍ୟୁ ସବୁ ଦିଏ।
ଯଦି ସପୋଜ ମାନେ ଜବ ଲଟେରୀ ଲାଗିଗଲା, ଯଦି ଆପଣ ଗୋଟେ ଭଲ ଜବ ପାଇଗଲେ, ତ କ୍ରିକେଟ କୁ ଆପଣ ସତରେ ଛାଡି ପାରିବେ?
ଛାଡ଼ିବାକୁ ପଡ଼ିବ, କାରଣ ଫ୍ୟୁଚର ଲାଇଫ ହେଉଛି, ଫ୍ୟୁଚର ଲାଇଫ ଦେଖିବାକୁ ପଡ଼ିବ। କାରଣ କ୍ରିକେଟରେ ଏ ଖେଳରେ ବି ଲାଇଫ ନାହିଁ, ଫ୍ୟାମିଲିକୁ ବି ଦେଖିବାକୁ ପଡ଼ିବ।
କ୍ରିକେଟରେ କଣ ପାଇଁ କ୍ରିକେଟ ବହୁତ ବାଟ ଟାଣି ନେଇଛି କି ଆପଣଙ୍କୁ ନାଁ ବହୁତ, କ୍ରିକେଟ ଆପଣଙ୍କୁ ବହୁତ ନାଁ କରିଦେଇଛି କି ଭଲ ଭଲ ସମ୍ପର୍କ ମଧ୍ୟ ଯୋଡି ଦେଇଛି।
ଆମେ କ୍ରିକେଟ ଏଥିପାଇଁ ଟେନିସ୍ କ୍ରିକେଟରେ ବହୁତ ମାନେ ଲାଇଫ।
ମାନେ ମୁଁ ଯାହା ଶୁଣିବାକୁ ପାଇଛି, କ୍ରିକେଟରେ ବି ବହୁତ ଇନକମ ବି ଆପଣ କରିଛନ୍ତି।
ହଁ, ସେ କ୍ରିକେଟ ସିଜନ ଯୋଉ 5 ମନ୍ଥ ଥାଏ ସେ ସିଜନରେ ସେ 5 ମାସ ଭଲ।
ବିକାଶ କଲି ଗୋଟେ କ୍ୱେଶ୍ଚନ, ଯଦି ଆପଣ ଇନକମ ଉପରେ ଯିବା, କ୍ରିକେଟ ଉପରେ ଇନକମ ଉପରେ ଯିବା, ତ ଏଇ 2021ରେ ଆପଣ କେତେ ଇନକମ କରିଛନ୍ତି କ୍ରିକେଟରେ?
ସେଟା ତ ଆକ୍ଚୁଆଲି ନିଜର ଇନକମ୍ କେବେ କାହାକୁ କହିବା କଥା ନୁହେଁ। ଆପ୍ରୋକ୍ସିମେଟଲି 180 ପାଖାପାଖି, 1.8 ଲାଖ ପାଖାପାଖି।
ଓ, ମାନେ କହି ମାନେ ତାଠୁ ବେଶୀ ହେଇଥିବ ତ ଆପଣ ଲୁଚଉଛନ୍ତି ହେଲା।
ପାଖାପାଖି ସେଇ ପାଖାପାଖି। ଆହୁରି ନାଇଟ୍ ମ୍ୟାଚ୍ ବି ଥିଲା, ଯୋଉଟା କି ଲକଡାଉନ ପାଇଁ ବନ୍ଦ ହେଇଗଲା। ଆମର ବହୁତ ନାଇଟ୍ ମ୍ୟାଚ୍ ଥିଲା।
ଆପଣ କ୍ରିକେଟରେ ଯେତିକି ବି ଇନକମ କରନ୍ତି, ତ କଣ ଆପଣଙ୍କ ଘର କାମରେ ନା ଆପଣଙ୍କ ବାପା ମାଙ୍କୁ ନା ହେଲ୍ପ ମାନେ ଦିଅନ୍ତି ନା ଆପଣ ସେଇଟା ରଖନ୍ତି ଆପଣଙ୍କ ଆଗାମୀ ଲାଇଫ?
ନା, ଆଗାମୀ ଲାଇଫ ପାଇଁ ମୁଁ ସେମିତି କିଛି ଫ୍ୟୁଚର ପ୍ଲାନିଂ କରିନଥାଏ। ହଉଛି ଯାହା ଆସେ ସିଜନ ବେଳକୁ ସେ ସବୁ ଖର୍ଚ୍ଚ ହେଇଯାଇଥାଏ। ଘରେ ବି ଯେତେବେଳେ ପଇସା ପତ୍ର ପଇସା ମାଗନ୍ତି ଦେଇଦିଏ। ଏଇ ସିଜନରେ ଗୋଟେ ନ୍ୟୁ ବାଇକ୍ ବି କିଣିଦେଲି। ଆଉ ଏମିତି ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବା ପାଇଁ ପୁରୀ, ଦୀଘା ଫିଗା ବୁଲିବାକୁ ପଳାଏ।
ଆଉ ଆପଣ
ଲାଇଫ ଟା ବହୁତ ଲାଇଫ ବହୁତ ସର୍ଟ ନା, ସେଥିପାଇଁ ସବୁ enjoy every moment of your life.
ଆପଣଙ୍କର ସେମିତି କିଛି ଲାଇଫ ପାର୍ଟନର ଅଛି?
ହଁ, ଅଛନ୍ତି।
ଓ, ଯାହା ହଉ, ଆପଣ ଆମ ମାନେ ଦେଖୁଥିବା ପବ୍ଲିକ ଭାଇ ମାନଙ୍କୁ ବି ଆପଣ ଜଣେଇଦେଲେ କି ମୋର ଅଛନ୍ତି। ଯୋଉଟା ସତ ସେଇଟା ସତ, ଲୁଚେଇଲେ କିଛି ଲାଭ ନାହିଁ।
ଲୁଚେଇକି କଣ?
ଖୁବ ଶୀଘ୍ର ଭାଇଙ୍କର ମ୍ୟାରେଜ ହେଇଯିବ ଯାହା ଲାଗୁଛି ଜବ୍ ପରେ।
ସେଇଆ ତ ଆଶା କରୁଛି, ଦେଖାଯାଉ କଣ ହଉଛି ଫ୍ୟୁଚର ପ୍ଲାନିଂ।
ଆପଣ ବୋଧେ ଆପଣଙ୍କ ଘରେ ଗୋଟେ ମାତ୍ର ପୁଅ?
ହଁ, ଦୁଇ ଭଉଣୀ, ବାପା ମା।
ସେଥିପାଇଁ ଆପଣଙ୍କ ଘରେ ରଖିଥିବେ କି ଆପଣ ପାଠ ପଢନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ, ଆଗକୁ ବଡ ଚାକିରିଟେ କରନ୍ତୁ, କ୍ରିକେଟ ଖେଳନା, କ୍ରିକେଟର କିଛି ଲାଇଫ ନାହିଁ। କିନ୍ତୁ ଆପଣ ଇଣ୍ଟରେଷ୍ଟ, ମୁଁ କ୍ରିକେଟ ଖେଳିବି, କାରଣ କ୍ରିକେଟ ବିନା ମୁଁ ବଞ୍ଚି ପାରିବି ନାହିଁ। ତ ଆପଣ କହୁଛନ୍ତି ବର୍ତ୍ତମାନ ଜବ୍ କଲେ ମୁଁ କ୍ରିକେଟ ଛାଡିବାକୁ ବାଧ୍ୟ ହେବି, ତ ସେଇଟା ତ କେବେ ହବନି ଯାହା ମୋ ଦ୍ଵାରା ଲାଗୁଛି। କ୍ରିକେଟକୁ ଆପଣ କେବେ ଛାଡି ପାରିବେନି। ଯେତେବେଳେ ବି ଆପଣ ଜବ ରୁ ଛୁଟି ପାଇବେ, ଯୋଉ ମାସେ ଦେଢ ମାସ ଛୁଟି ପାଇବେ, ତା ଭିତରେ
ସେ ଟାଇମରେ ତ ଖେଳିବାକୁ ପଡିବ ଯାହା ବି ହେଲେ।
ଖେଳିବେ। କାରଣ ଆଜି ଯାଏଁ କ୍ରିକେଟକୁ କେହି ଯାହା ଯିଏ କ୍ରିକେଟ ଲଭର କଥାରେ, ଯିଏ କ୍ରିକେଟ ଲଭର ସେ କ୍ରିକେଟକୁ କେବେ ଛାଡି ପାରିବନି। ଯିଏ ଯୋଉ ମାନେ ଖେଳରେ, ଯିଏ କିଏ ବି ଫୁଟବଲ ଖେଳୁଛି, କିଏ ବ୍ୟାଡମିଣ୍ଟନ ଖେଳୁଛି, କିଏ ହକି ଖେଳୁଛି, କିଏ ଯିଏ ଯୋଉ ଖେଳ ଖେଳୁଛି, କିଏ କେବେ ସେ ଖେଳକୁ ଭୁଲି ପାରିବ ନାହିଁ। ଯେତେ ବଡ ଚାକିରି କଲେ ବି ସେ କେବେ ଖେଳ ଭୁଲି ପାରିବନି। କାରଣ ବହୁତ ଲୋକ ବି ବଡ ବଡ ଜବ୍ କରିକି ବି ଆସି କ୍ରିକେଟ ଖେଳୁଛନ୍ତି। ତାଙ୍କ ଏଜ ବି ମାନେ ଏଜ ଆମ ଏଜ ଠୁ ବି ତ ଅଧିକ ଏଜ, ମାନେ 50-60 ଏବଭ ହେଲା ପରେ ବି ସେ ଆସି କ୍ରିକେଟ ଖେଳୁଛନ୍ତି। ମୁଁ ବି ବହୁତ ଜାଗାରେ ମ୍ୟାଚ ଦେଖିଛି, 50-60 ର ଲୋକ ଆସି ଖେଳ, ଏଜ ର ଲୋକ ଆସି କ୍ରିକେଟ ବି ଖେଳିଛନ୍ତି।
ସେମିତି ନାହିଁ ଯେ କ୍ରିକେଟ ପୁରା ଛାଡିଦେବି। ଯେତେବେଳେ ଫ୍ରି ଟାଇମ ମିଳିବ ସେତେବେଳେ କ୍ରିକେଟ ଖେଳିବି।
ଆମ ଲୋକା ମାନେ ଯଦି ଆମ ଗଲି କ୍ରିକେଟକୁ ଧରାଯିବ, ଆପଣଙ୍କୁ ସବୁଠୁ ବେଶୀ ସପୋର୍ଟ କିଏ କରନ୍ତି? ଆମ ଭଦ୍ରକ ଭିତରେ କୋଉ ପ୍ଲେୟାର ଆପଣଙ୍କୁ ବେଶୀ ସପୋର୍ଟ କରନ୍ତି?
ପ୍ଲେୟାର ହିସାବରେ ଭଦ୍ରକ ଉପରେ ତ ମୁଁ ଯେତିକି ଜାଣିଛି, ମୁଁ ଭଦ୍ରକ ଉପରେ ଏତେ ବେଶୀ କାହାକୁ ଜାଣିନି। ଆକାଶ ଭାଇକି ଜାଣିଛି, ଟିପୁ ଭାଇକି ଜାଣିଛି, ଆଉ ତାଙ୍କ ସହିତ ବି ଅଧିକାଂଶ ଟାଇମ୍ ମିଶେ। ଆଉ ଭଦ୍ରକରେ ମେଣ୍ଡିସ ଭାଇ ବି ମୋତେ ବହୁତ ଭଲ ଲାଗନ୍ତି। ମେଣ୍ଡିସ ଭାଇଙ୍କ କଥାବାର୍ତ୍ତା ଆଉ ତାଙ୍କର ଯୋଉ ଗେମ୍ ସେନ୍ସ, ସେ ସଦାବେଳେ ଆମେ ତାଙ୍କର ସେ କୌଣସି ମ୍ୟାଚ୍କୁ ବି ହାତ ଛଡ଼ା କରନ୍ତିନି। ମେଣ୍ଡିସ ଭାଇ ଲାଷ୍ଟ ଯାଏଁ ଖେଳ, ଖେଳରେ ତ ହାର ଜିତ ରହିଛି, ଲାଷ୍ଟ ଯାଏଁ ଏଫର୍ଟ ଦିଅ, ତାପରେ ଯାହା ହବ ହବ।
ଯାହା ହଉ, ଏମିତି ସପୋର୍ଟ ରଖିଥିଲେ ଆମ ମାନଙ୍କର ବି ସପୋର୍ଟ ଅଛି ଆପଣଙ୍କ ପ୍ରତି। ଆପଣ ଆଗକୁ ଆହୁରି ବହୁତ ଖେଳନ୍ତୁ, ବହୁତ ନାଁ କରନ୍ତୁ। ଆଉ ମୋର ବି ଆଉ ଗୋଟେ ଠାକୁରଙ୍କ କତିରେ ପ୍ରାର୍ଥନା, ଆପଣଙ୍କ ଜବ୍ ବି ଜଲ୍ଦି ହେଇଯାଉ।
ଧନ୍ୟବାଦ।
ବିକାଶ, ଯଦି ଆପଣଙ୍କୁ ଭୁବନେଶ୍ୱର ବର୍ତ୍ତମାନ ତ ଷ୍ଟ୍ରଙ୍ଗ ଟିମ୍ କମାଣ୍ଡୋ 11। ଆପଣଙ୍କ ନେଟୱାର୍କ ଟିକେ ପ୍ରୋବ୍ଲେମ ହଉଛି, ଟିକେ ନେଟୱାର୍କ ଥିବା ଜାଗାକୁ ଯାଆନ୍ତୁ। ଏବେ ଶୁଭିଲା?
ହଁ, ହ୍ୟାଲୋ।
ମୁଁ କହିଲି ଭୁବନେଶ୍ୱରରେ ବର୍ତ୍ତମାନ ସବୁଠୁ ବେଷ୍ଟ ଟିମ୍ ଏବଂ ଷ୍ଟ୍ରଙ୍ଗ ଟିମ୍ କମାଣ୍ଡୋ 11।
ଯଦି କମାଣ୍ଡୋ 11 ରୁ ଆପଣଙ୍କୁ ଚାନ୍ସ ମିଳେ ଖେଳିବା ପାଇଁ, ତ ଆପଣ କିଭଳି ଭାବରେ ସେ ଟିମରେ ଖେଳିବେ ଆପଣ?
ସେ ଗୋଟେ ବହୁତ ଭଲ ଟିମ୍ ଆଉ ହଉଛି ସେଠି ଚାନ୍ସ ମିଳିଲେ ତ ମୁଁ ବହୁତ ଖୁସି ହେବି ଆଉ ନିଜର ପରଫର୍ମାନ୍ସ ବେଷ୍ଟ ଦେବାକୁ ଟ୍ରାଏ କରିବି। ତାପରେ ଖେଳରେ ତ ବ୍ୟାଡ୍ ଡେ, ଗୁଡ୍ ଡେ ଅଛି। ନିଜର ପରଫର୍ମାନ୍ସ ଟ୍ରାଏ କରିବି 100% ଦେବା ପାଇଁ।
ସବୁ ଟିମରେ ବେଷ୍ଟ ପରଫରମାନ୍ସ ଦବାକୁ ପଡିବ କି କହିବେ କି ମାନେ କେହି ପଦେ କହିବାକୁ ପଡିବନି କି ଇଏ ଖରାପ ପ୍ଲେୟାର, ଇଏ ପ୍ଲେୟାର, କାରଣ ସବୁ ପ୍ଲେୟାରଙ୍କ ଭିତରେ ମନରେ ଗୋଟେ ଯେତେବେଳେ ବି ଯିଏ ଯୋଉ ଜାଗାକୁ ଖେଳିବାକୁ ଯାଏ, ତା ମନରେ ଗୋଟେ ଆଶା ରଖିଥାଏ, ମୁଁ ଏଇ ଜାଗାରେ ଭଲରେ ଖେଳିବି କି ମତେ କେହି ପଦେ କହିବାକୁ ଥିବେନି କି ଖରାପ ଖେଳିଲେ ମତେ ପଦେ କହିବେ କି ହଁ, ତୁ ଖରାପ ପ୍ଲେୟାର କି ଏମିତି ସେମିତି। ଆପଣ କେବେ ଶୁଣିଛନ୍ତି, ଆପଣଙ୍କୁ କେବେ ଯୋଉ ଜାଗା ବି ଖେଳିବାକୁ ଯାଇଛନ୍ତି, କେବେ ପବ୍ଲିକ ଆପଣଙ୍କୁ ଗାଳି ଦେଇଛନ୍ତି କି ତୁ ଗୋଟେ ଖରାପ ପ୍ଲେୟାର, ଖେଳି ପାରୁନି, ଆସିଛି ଖେଳିବା ପାଇଁ, ଏମିତି କେବେ ଆପଣ ଶୁଣିଛନ୍ତି?
ହଁ, ପବ୍ଲିକ ଏମିତି ବହୁତ ଜାଗାରେ ବି କହିଛନ୍ତି ଯେତେବେଳେ ହଉଛି ଆମେ କାରଣ ଗଲା ମାନେ ହଉଛି ଆପଣ ତ ଜାଣିଥିବେ, ଖେଳରେ ପଇସା ହିଁ ନଉଛନ୍ତି। ତ ଆମେ ଯୋଉଠିକି ଯାଉ, ପରଫର୍ମାନ୍ସ ଖରାପ କରୁ, ସେଠି ଟିମ୍ ବି କହେ ଆଉ ଅଡ଼ିଏନ୍ସ ବି କହନ୍ତି, ଏ ପିଲାର ଏତିକି ଟଙ୍କା ନେଉଛି, କଣ ଏଇଆ ଖେଳିବାକୁ ଆସିଥିଲା। ସେଠି ବହୁତ ଖରାପ ଲାଗେ ନିଜକୁ।
ଆପଣଙ୍କର ଖେଳ କ୍ୟାରିୟର ଭିତରେ ସବୁଠୁ ମାନେ କଦର୍ଯ୍ୟ ଖେଳ କହିବାକୁ ଗଲେ, ସବୁଠୁ ଯୋଉଟା ଖେଳର ଆପଣ ଯୋଉଟା କି ଇଣ୍ଟରେଷ୍ଟ ନଥିବ, ସେ ଜାଗାରେ ଆପଣ ଖେଳିଛନ୍ତି ଯାଇକି, କୋଉଠି ଥିଲା?
ଇଣ୍ଟରେଷ୍ଟ ନଥିବ ସେମିତି ସବୁ ଜାଗାରେ ତ ଖେଳିଛୁ ଯାଇକିନା। ଗୋଟେ ମ୍ୟାଚ୍ ଥିଲା ହଉଛି ଯୋଉଠି ତପନ ଭାଇ ଡାକିକି ନେଇକି ଯାଇଥିଲେ ଭଦ୍ରକରେ। ସେଠି କୌଣସି ଟିମ୍ ନଥିଲା ଆମର। ସେଦିନ ଗୋଟେ ବହୁତ ଭଲ ମ୍ୟାଚ୍ ଥିଲା ଆଉ ଗୋଟେ ଜାଗାରେ, କିନ୍ତୁ ସେଠି କୌଣସି ଟିମ୍ ନଥିଲା।
ଟିମ୍ ବୋଧେ
ଆମେ ଟିମ୍ ବହୁତ ଲେଟରେ ଆସିଲା, 3ଟା ପାଖାପାଖି। ଆମେ ଯାଇକି 10ଟା 11ଟା ପାଖାପାଖି ପହଞ୍ଚିଥିଲୁ ପଡ଼ିଆରେ, କିନ୍ତୁ ସେ ଟିମ୍ ଆସିଥିଲା ତିନି। ହ୍ୟାଲୋ।
ଆପଣଙ୍କ ଟିମ୍ ଏଗନେଷ୍ଟରେ କୋଉ ଟିମ୍ ଥିଲା?
ଲୋକାଲ ଟିମ୍ ଥିଲେ, ଲୋକାଲ ଟିମ୍ ଥିଲା। ସେ ବହୁତ ଲେଟରେ ବି ଆସିଥିଲେ। ସେଠି ଚିଡ଼ା ବି ଲାଗିଥିଲା, କାରଣ ସେଦିନ ବହୁତ ଭଲ ମ୍ୟାଚ୍ ଗୋଟେ ଥିଲା, ଯୋଉଠିକି ଇଚ୍ଛା ବି ନଥିଲା ଖେଳିବା ପାଇଁ। ସେ ଟିମ୍କି ଦେଖିଲା ପରେ ବି ଆହୁରି ଇଚ୍ଛା ଯାହା ଥିଲା, ମୁଁ କହିଲି ଭଲ ଟିମ୍ ହିଁ ନାହିଁ, କଣ ଖେଳିବା ଏଠି।
ତ ଖେଳରେ ତ ଗୋଟେ ନିୟମ ଅଛି ଇଣ୍ଟରନ୍ୟାସନାଲ ଟୁ ତ ଆମେ ଯଦି ଆଜି ଖେଳ ଶିଖୁଛନ୍ତି କେବଳ ଇଣ୍ଟରନ୍ୟାସନାଲ ପାଖରୁ। ତ ପ୍ରତି ଖେଳର ନିୟମ ହେଲା ଖେଳର 15 ମିନିଟ ପୂର୍ବରୁ ଖେଳ ଷ୍ଟାର୍ଟ ହବା ଦରକାର। ଯଦି ଆମେ ଟେନିସ୍ ବଲ୍ ତ ଏଟା ତ ଟେନିସ୍ ବଲ୍ ତ ହଉଛି ଗାଁ ଗହଳି କଥା କି କେତେବେଳେ ଖେଳ, ଯଦି ଆମେ ରାଇଟ୍ 12ଟାରେ ମ୍ୟାଚ ଯାଉଛନ୍ତି କି ସେ ଜାଗାରେ ମାନେ ଏମିତି ବି ଗୋଟେ, 1:30, 3ଟା ବି ଖେଳ ହେଇଯାଉଛି, କାହିଁକି ନା ଗୋଟେ ଟିମ୍ ଆସୁ ଆସୁ ଲେଟ୍ ବି ହେଇଯାଉଛି, ଯାହା ଫଳରେ କି ଯୋଉ ପ୍ଲେୟାର ବି ଯାଇଥିବେ, ଦୂର ଦୂରରୁ ବି ପ୍ଲେୟାର ଆସୁଥିଲେ, ତାଙ୍କ ମାଇଣ୍ଡ ଅପସେଟ ରେ କି ଏତେ ସମୟ ହେଲା ଟିମ୍ ଆସିନି, ମାନେ ଆଜି ଖେଳ ବେକାର ହବ।
ହଁ।
ମାଇଣ୍ଡ ଗୋଟେ ମାନେ ତାଙ୍କ ମାଇଣ୍ଡ ଫିଲିଙ୍ଗସ ଟା ପଳେଇ ଅଲଗା କୁଆଡେ ପଳେଇଥିବ, ଖେଳ ପ୍ରତି ଆଉ ନଥିବ ସେତେବେଳେ।
ଲେଟ୍ ହେଲା ମାନେ ଓଭିଅସଲି ପ୍ଲେୟାର ସବୁ ଚିଡିବେ, ରାଗ ବି ଲାଗିବ ନିଜକୁ। ଏତେ ଟାଇମ୍ ଆସିକି ବସିଲେ ଫିଲ୍ଡରେ ବହୁତ ଚିଡା ବି ଲାଗେ ନିଜକୁ।
ତ ଠିକ ଅଛି ବିକାଶ, ଏବେ ତ ଟାଇମ ଗୋଟେ ହେଇଯିବ, ତ ଆମର ଟାଇମକୁ ଏବେ ଆମକୁ ଏଣ୍ଡ କରିବାକୁ ପଡିବ, ଲାଇଭ ଟିକୁ ଏଣ୍ଡ କରିବାକୁ ପଡିବ। ତ ଠିକ ଅଛି, ମୁଁ ଫାଷ୍ଟ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବି, ଆଉ ଦୁଇଟି ପ୍ରଶ୍ନ ପଚାରିବି। ତ ଆପଣଙ୍କୁ ତ ଆଇପିଏଲ ଭଲ ଲାଗେ, ଆଇପିଏଲ ର ସବୁଠୁ ବେଷ୍ଟ ଟିମ୍ ଆପଣଙ୍କର କଣ?
ମୋର ତ favourite team Chennai Super King.
Chennai Singh, wow, ମୋ team Chennai Super King. Chennai Super King ଆପଣଙ୍କର ସବୁଠୁ ବେଷ୍ଟ ପ୍ଲେୟାର କିଏ?
ମତେ MS Dhoni ହିଁ ଭଲ ଲାଗନ୍ତି।
ମୋର ବି ପସନ୍ଦ ଧୋନି। ଆପଣ ମାନେ ଧୋନି ନାହିଁ ତ କିଛି ନାହିଁ।
ହଁ।
ତ ଠିକ ଅଛି, who is the number one allrounder in IPL?
ଏଇ ସିଜିନ ନା ପୂର୍ବ ସିଜିନ, କୋଉଟା କଥା କହୁଛନ୍ତି?
ଏଇ 2021 ର ନମ୍ବର ୱାନ ଅଲରାଉଣ୍ଡର ଆପଣ କାହାକୁ ବାଛିବେ? ଭାବି ଚିନ୍ତି ଆନ୍ସର ଦେବେ।
Number one.
Number one allrounder 2021 IPL ର ନମ୍ବର ୱାନ ଅଲରାଉଣ୍ଡର।
I don't know.
Chennai ଏଗନେଷ୍ଟରେ ବି ଭୟଙ୍କର ମାରି
Sam Curran. Chennai
ହରେଇ ଦେଇଥିଲେ।
Kieron Pollard.
Yes, correct answer. Kieron Pollard is the number one all-rounder IPL 2021ର। କି ଯେତେବେଳେ ଆମର ଚେନ୍ନାଇର ରନ୍ ହେଇଥିଲା, ଫାଷ୍ଟ ଭଲ ସ୍କୋର ହେଇଥିଲା, ଫାଷ୍ଟ ମ୍ୟାଚ ଖେଳି 20 ଓଭରରେ ଭଲ ରନ୍ ହେଇଥିଲା ଚେନ୍ନାଇର।
200 212 ସାୟଦ ଟାର୍ଗେଟ।
ତାପରେ ମ୍ୟାଚ କେବେ ଓଲଟି ଯିବ ମୁମ୍ବାଇ ଆଡକୁ କେବେ ଆଶା କରାଯାଇ ନଥିଲା।
ଫାଫ ଡୁପ୍ଲେସିସ୍ ଗୋଟେ କ୍ୟାଚ୍ ମିସ୍ କରିଥିଲେ କିରଣ ପୋଲାର୍ଡଙ୍କର ଯୋଉଠିକି।
ତ ଯଦି ଆମେ ଆଇପିଏଲ ରେ ଆଉ ଗୋଟେ ପ୍ରଶ୍ନ ପଚାରିବା ତୁମକୁ, ଯଦି ଆମେ ବେଷ୍ଟ ସିକ୍ସର ଥିବା, ହଁ ପାଇଲା। ଯଦି ଆମେ ଆଇପିଏଲ 21ର ବେଷ୍ଟ ସିକ୍ସର କିଏ, ଆପଣ କାହାକୁ ଚୁଜ କରିବେ?
Best sixer de Villiers, either Kieron Pollard.
ଦି ଜଣଙ୍କୁ ତ ଆମେ ବେଷ୍ଟ ଦେଇପାରିବେନି ନା, ଜଣଙ୍କୁ ଦବାକୁ ପଡିବ best.
De Villiers.
De Villiers, I think Kieron Pollard. ତ ଠିକ ଅଛି, ଯାହା ହଉ ବିକାଶ, ଆପଣଙ୍କ ସହିତ ମିଶିକି ଆଜି ବହୁତ ଖୁସି ଲାଗୁଛି। ଆପଣଙ୍କ ବିଷୟରେ, ଆପଣଙ୍କ କ୍ରିକେଟ ବିଷୟରେ, ଆପଣ କିଭଳି କ୍ୟାରିୟର ଆପଣଙ୍କର କ୍ରିକେଟ ଷ୍ଟାର୍ଟ କଲେ ସେ ବିଷୟରେ, ଆପଣଙ୍କର ଦିଟା ଇଚ୍ଛା କି ଗୋଟେ ସାଇଡରେ ଜବ୍ ଆଉ ଗୋଟେ ସାଇଡରେ କ୍ରିକେଟ, କିନ୍ତୁ ଆପଣ ଜବ୍ କଲେ କ୍ରିକେଟ କହୁଛନ୍ତି ଭୁଲିଯିବେ, କିନ୍ତୁ ମୁଁ ଚାହୁଁଛି କି ଆପଣ କ୍ରିକେଟ ବି ଖେଳନ୍ତୁ, ଜବ୍ ବି କରନ୍ତୁ। ବାସ୍ ମୋର ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା ଆପଣଙ୍କ ପାଇଁ କି ଆପଣ ଆଗକୁ ବହୁତ ଏମିତି ବହୁତ ସାରା ମ୍ୟାଚ ଖେଳନ୍ତୁ, ଆଗକୁ ମଧ୍ୟ ବହୁତ ନାଁ କରନ୍ତୁ, ଆଉ ଜବ୍ ବି ମଧ୍ୟ କରନ୍ତୁ, ଏତିକି ମୋର ଭଲ ଜବ୍ ଟେ ମଧ୍ୟ କରନ୍ତୁ।
ଧନ୍ୟବାଦ।
ଆଉ ମୋ ତରଫରୁ ଆଉ ଆପଣଙ୍କୁ ଢେର ସାରା ଧନ୍ୟବାଦ ମଧ୍ୟ ଦଉଛି। ଆଉ ଭଦ୍ରକ ଷ୍ଟାର କ୍ରିକେଟର ଚ୍ୟାନେଲରେ ଆପଣଙ୍କୁ ଆଜି ଆସି ଆପଣଙ୍କୁ କେମିତି ଫିଲିଙ୍ଗସ ଲାଗୁଛି ଟିକେ କହିବେ ସେ ବିଷୟରେ?
ବହୁତ ଖୁସି ଲାଗୁଛି ଆଉ ହଉଛି ନିଜର ଯୋଉ ଥଟ୍ ସବୁ ସେୟାର କରିବାକୁ ବହୁତ ଭଲ ଲାଗିଲା। ଆଉ ଯାହାଦ୍ୱାରା କି ତମ ଚ୍ୟାନେଲରେ ମୋତେ ବି ବହୁତ ଲୋକ ବି ଖେଳିବା ପାଇଁ।
ବିକାଶ, କୁହନ୍ତୁ ସେଇ କଥାଟା ଟିକେ ରିପିଟ, ଆପଣଙ୍କର ନେଟୱାର୍କ ପାଇଲାନି ତ ସେଥିପାଇଁ ଶୋଭା ଗଲାନି।
ମୁଁ କହିଲି ଆପଣ ଚ୍ୟାନେଲକୁ ଆସିକି ବହୁତ ଖୁସି ଲାଗିଲା ଆଉ ଆପଣଙ୍କ ସହିତ ମିଶିକି କଥା ହେଇକିନା ବହୁତ ଭଲ ଲାଗିଲା। ଆଉ ଏଠି ଆପଣ ଯୋଉ ଚ୍ୟାନେଲରେ ଯୋଉ ଆମେ ଯୋଉ ଏବେ ଯୋଉ ଇଣ୍ଟରଭ୍ୟୁ ଦେଲୁ, ତାକୁ ବି ଦେଖିକିନା ବହୁତ ନୂଆ ନୂଆ ପ୍ଲେୟାର ହେଉଛି କିଛି ମୋଟିଭେସନ ପାଇବେ, ଯାହାଦ୍ୱାରା କି ଆମେ କେମିତି ନୂଆ ଟିମ୍ରେ ଚାନ୍ସ ପାଇଥିଲୁ ଖେଳିବା ପାଇଁ ଆଉ କେମିତି ପରଫର୍ମାନ୍ସ କରିବାକୁ ହବ।
ସେମାନେ ବି ବୋଧେ ଆପଣଙ୍କ ପାଖରୁ ବହୁତ କିଛି ଶିଖିବେ। ସେମାନେ ଚାହିଁବେ ଆପଣ ମାନେ ଯେମିତି ଖେଳିକି, ଯେମିତି ଆପଣ ଟିପୁ ସୁଲତାନ, ଆକାଶ ପାତ୍ର, ଇମରାନ ଖାନ, ହୀରା ମାନେ ରିୟାଜ ଖାନ, ଏମାନଙ୍କ ଭଳି ସେମାନେ ହେବାକୁ ଚାହିଁବେ କି ଆମେ ଭଲ ଖେଳିବୁ। ସେମାନେ ଆଗକୁ ଯାଉଛନ୍ତି ତ ଆମେ କଣ ପାଇଁ ଯାଇପାରିବୁନି ଆଗକୁ? ଆମେ ବି ଭଲ ଖେଳିବୁ, ତାଙ୍କ ଭଳି ନାଁ କରିବୁ ଆଗକୁ ଯାଇ। ଏମାନେ ଏଇ ପ୍ରଶ୍ନ ହିଁ ଆସିବ ତାଙ୍କ ମନରେ।
ଭଲ ଖେଳିଲେ ତ ଭଲ ଚାନ୍ସ ହିଁ ମିଳିବ। ତମେ ସେ ଯେକୌଣସି ବି ମ୍ୟାଚ୍ ଖେଳୁଛ, ସେଠି ଭଲ ପ୍ରଦର୍ଶନ ହିଁ କରିବାକୁ ଟ୍ରାଏ କର।
ଯା ବିକାଶ, ବହୁତ ଖୁସି ଲାଗୁଛି। ଆଉ ଥରେ ମଧ୍ୟ କହି ରଖିବୁ କି ଭଦ୍ରକ ଷ୍ଟାର କ୍ରିକେଟର ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଆସି ଜଏନ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଯାହା ମୁଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାଦ୍ୱାରା ଏଇଭଳି ଗୋଟେ ଚ୍ୟାନେଲ ଖୋଲିକା କ୍ରିକେଟର ମାନଙ୍କୁ ଆପଣ ହେଉଛି ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି। ବହୁତ ଲୋକ ବି ଦେଖିବେ ଏଠି ତାଙ୍କ ମାନଙ୍କୁ। ଧନ୍ୟବାଦ ଆପଣଙ୍କୁ।
ଆଗକୁ ମଧ୍ୟ ବହୁତ କିଛି ଷ୍ଟାର ମାନଙ୍କୁ ମୁଁ ବି ଆଣିବି, ଆପଣ ବି ଦେଖିବେ। ଠିକ ଅଛି, ଏବେ ତ ଟାଇମ ହେଇଗଲାଣି, ଆମେ ଏଣ୍ଡ କରିବା ତ। ଆପଣ ଏବେ ଯାଇପାରନ୍ତି ଲାଇଭ ରୁ।
Yes, thank you, thank you.
Welcome.
ତ ହ୍ୟାଲୋ ଗାଇଜ, ତ ଆପଣ ମାନେ ତ ଆଜି ଯାହାକୁ ଦେଖିଲେ ସେ ହଉଛନ୍ତି ବିକାଶ, ଯାହାକି ଦର୍ଶକ ମାନେ ତାକୁ ମାନେ ତାଙ୍କ ଫ୍ୟାନ ମାନେ ତାଙ୍କୁ ଡାକନ୍ତି ଚିତ୍ରି ବିକାଶ, ଯିଏକି ଜଣେ ଭଦ୍ରକର ସୁନ୍ଦର କଟର ବୋଲର ଆଉ ଅଲରାଉଣ୍ଡର ବି ମଧ୍ୟ। ତ ତାଙ୍କ ବିଷୟରେ ଆଜି ଆମେ ବହୁତ କିଛି ଜାଣିଲେ ଏବଂ ତାଙ୍କ କ୍ରିକେଟର କ୍ୟାରିୟର ବିଷୟରେ ବହୁତ କିଛି ଜାଣିଲେ। ତାଙ୍କ ସହିତ ମିଶି ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ବହୁତ ସମୟ ବହୁତ ଟାଇମ ଆମ ସହିତ ସ୍ପେଣ୍ଡ କଲେ। ଯଦି ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯଦି ଚାହୁଁଛନ୍ତି ଆଗକୁ ନୂଆ ନୂଆ ଭଲ ପ୍ଲେୟାର ସବୁ ଆସନ୍ତୁ, ମୋ ଲାଇଫକୁ ଆସନ୍ତୁ, ତ ସେଥିପାଇଁ ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ଯିବାକୁ ପଡିବ। ମୋ ୟୁଟ୍ୟୁବ ଚ୍ୟାନେଲର ନାଁ ହେଲା ଭଦ୍ରକ ଷ୍ଟାର କ୍ରିକେଟର ଚ୍ୟାନେଲ। ତ ଆପଣ ଜଲ୍ଦି ଯାଇକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ଟଙ୍କିନା ଚିପି ଦିଅନ୍ତୁ। ତ ଏତିକି କହି ମୁଁ ଆଜି ବିଦାୟ ନେଉଛି।